ସମଲାବଣ୍ୟ ବନଜ ବିଲୋଚନ ବନମାଲାଧର ବିବିଧ କୁସୁମ ମାଲାಂ ଦେହି ପ୍ରେମଦ ମଞ୍ଜୁଲ ବଚନ ନିମଗ୍ନ ପ୍ରେମିକ ହୃଦୟାମ୍ଭୋ ଭବଲଗ୍ନ ଶୃଙ୍ଗାର ରସିକ ଶ୍ରୀହରିନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନରେନ୍ଦ୍ର ସରୋବରରେ ପ୍ରଭୁ ଚାପ ଖେଳୁଛନ୍ତି। ଦୀପଦାଣ୍ଡିର ଦୃଶ୍ୟ ମଧ୍ୟ ଅତି ମନୋହର ଏବଂ ଚତୁଃପାର୍ଶ୍ୱରେ ଯେଉଁ ଆଲୋକ ରହିଛନ୍ତି, ସେ ଆଲୋକର ପ୍ରତିବିମ୍ବ ନରେନ୍ଦ୍ର ସରୋବରରେ ଜଳରେ ମଧ୍ୟ ଆପଣ ଦର୍ଶନ କରିପାରୁଛନ୍ତି। ଚକମକ ଚକମକ ଇଏ ପରିବେଶରେ ପ୍ରଭୁ ଚାପ କରୁଛନ୍ତି, ଚାପ ଖେଳୁଛନ୍ତି, ନୌକା ବିହାର କରୁଛନ୍ତି। ପଞ୍ଚମହାଦେବଙ୍କ ସହିତ ସଙ୍ଗତରେ ରହିଛନ୍ତି ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣ ରହିଛନ୍ତି। ପଞ୍ଚମହାଦେବଙ୍କର ଇଏ ଚାପକୁ ଚାପ ଡଙ୍ଗାର ଦୃଶ୍ୟ, ଯିଏକି ନରେନ୍ଦ୍ର ସରୋବରର ପାବଚ୍ଛର ଧାର ଧାରରେ ଚଳାୟମାନ ହେଉଛନ୍ତି, ଇଏ ଦର୍ଶନ ରହିଛି କରୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆପଣମାନେ ଶ୍ରବଣ କରୁଥିଲେ ଅତି ସୁନ୍ଦର ଭାବରେ ପରମ ଶ୍ରଦ୍ଧେୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ପ୍ରଭୁଙ୍କର ଇଏ ଚାପ ଦର୍ଶନ। ଇଏ ପ୍ରଭୁଙ୍କର ଚାପେ ଯେଉଁ ମଧୁସୂଦନ ଚାପ, ନରେନ୍ଦ୍ର ସରୋବରରେ ପ୍ରଭୁ ଚାପ ଖେଳୁଛନ୍ତି। ଇଏ ଚାପ ଡଙ୍ଗା ଯେ ନୌକା ବିହାର କରନ୍ତି, ପ୍ରଭୁ ପୁଣି ଖେଳନ୍ତି ଚାପ। ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାରେ ପ୍ରଭୁ ଖେଳନ୍ତି ଚାପ। ପ୍ରଭୁ ହେଉଛନ୍ତି ଶୃଙ୍ଗାର ରସିକ। ପ୍ରଭୁଙ୍କୁ କ'ଣ କ'ଣ ଭଲ ଲାଗେ ନା ପ୍ରଭୁ ଭଲ ଭଲ ବେଶ ହେବେ। ଶିବଙ୍କୁ ଦେଖନ୍ତୁ, ଭଗବାନ ଶଙ୍କର ହେଉଛନ୍ତି ଯୋଗେଶ୍ୱର। ଯୋଗେଶ୍ୱର ବାଘ ଚର୍ମ ପରିଧାନ କରି ଦେବଦେବ ମହାଦେବ ଭଗବାନ ଶଙ୍କର ସଦାଶିବ, ଶାମ୍ବ ସଦାଶିବ କ'ଣ କରିଛନ୍ତି ନା ବ୍ୟାଘ୍ର ଚର୍ମକୁ ପ୍ରଭୁ ଧାରଣ କରିଛନ୍ତି। ନମ ଶିବାଭ୍ୟାଂ ନବୟୌବନାଭ୍ୟାଂ ପରସ୍ପରାଶ୍ଲିଷ୍ଟ ବପୁର୍ଧରାଭ୍ୟାଂ ନାଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାଂ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ଶ୍ମଶାନରେ ରହୁଛନ୍ତି। ଏପଟେ ଭକ୍ତମାନେ ଦେଖନ୍ତୁ, ରାତ୍ର ଆସିକିରି କେତେ ହେଲାଣି ଆପଣ ଦେଖୁଛନ୍ତି ତ, ତଥାପି ଭକ୍ତ କହୁଛି, ପ୍ରଭୁ ମୁଁ ଯିବିନି, ଯିବିନି। ମୁଁ କ'ଣ ଭାବୁଛି, ଆପଣ ଭାବୁଛନ୍ତି ମୁଁ ପଳେଇବି? ନା ନା ନା, ଆପଣ ପରା ଏଠି ଅଛନ୍ତି, ମୁଁ କେମିତି ଆପଣଙ୍କୁ ଛାଡ଼ିକିରି ଯିବି? ବରଷକୁ 21 ଦିନ ଇଏ ଜାତ, ଇଏ ଜାତକୁ ପ୍ରଭୁ ଦେଖିବିନି ତ? ପ୍ରଭୁ ସଂସାରର ଦୃଶ୍ୟ ତ ମୁଁ ଦେଖୁଛି, ଆଉ ସଂସାରରେ କ'ଣ ସେସବୁ ପ୍ରଭୁ ସଂସାରର କଥା ଆମକୁ ଦିଅନ୍ତି ବ୍ୟଥା, କିନ୍ତୁ ଆପଣଙ୍କର କଥା ସାର କଥା ଆମକୁ ଆମ ନେଇଯାଆନ୍ତି, ଆମ ଚିନ୍ତା ମଥାରୁ ନେଇଯାଆନ୍ତି ପ୍ରଭୁ ଆପଣ ଚିନ୍ତା। ତେଣୁ ଆପଣଙ୍କ ଦର୍ଶନ କଲେ, ହେ ଚିନ୍ତାମଣି ମଧୁସୂଦନ, ଆପଣଙ୍କ ଦର୍ଶନ କରିବୁ। ନରେନ୍ଦ୍ର ସରୋବରର ପାବଚ୍ଛ, ଆଜି ସଂକ୍ରାନ୍ତି ମଙ୍ଗଳବାର, ଇଏ ମଙ୍ଗଳମୟ ମୁହୂର୍ତ୍ତରେ ଭକ୍ତମାନେ ଦର୍ଶନ କରୁଛନ୍ତି। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁତ ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ପ୍ରଭୁଙ୍କର ଦର୍ଶନ ଆମେ ମାନ କରୁଛେ। ଭଗବାନ ଜଳାନ୍ତର ବିହାରମ, ଜଳ ହେଉଛି ଶୀତଳ। ଯେତେ ଦେବତା ଦେଖିବେ ସମସ୍ତେ ଶୀତଳତାକୁ ଭଲ ପାଆନ୍ତି। କେମିତି ନା ତ୍ରିଦେବଙ୍କୁ, ତ୍ରିନାଥଙ୍କୁ ଦେଖନ୍ତୁ, ବ୍ରହ୍ମାଙ୍କୁ ଦେଖୁନାହାନ୍ତି? ବ୍ରହ୍ମା କେଉଁଠି ରୁହନ୍ତି? ବ୍ରହ୍ମା ରୁହନ୍ତି କମଳରେ, ପଦ୍ମରେ ରୁହନ୍ତି। ଆଉ ପଦ୍ମ ଶୀତଳ, ଅତୀବ ଶୀତଳ। ସେଥିପାଇଁ ଭୃଙ୍ଗ ଭ୍ରମର ଯାଇକିରି ପଦ୍ମ ଭିତରେ ବସିଥାଏ। ଆଉ ଭଗବାନ ବିଷ୍ଣୁ କେଉଁଠି ରୁହନ୍ତି, ବାସ କରନ୍ତି? କ୍ଷୀର ସାଗରରେ ପ୍ରଭୁ ଶୟନ କରିଛନ୍ତି। ତେଣୁ ଦେଖନ୍ତୁ, ଦୁଇ ଜଣ ଯାକ ଦେବତା ଶ୍ୱଶୁର ଘରକୁ ଆଶ୍ରୟ କରିଛନ୍ତି। ଆପଣ କହିବେ ଶ୍ୱଶୁର ଘରକୁ କେମିତି ଆଶ୍ରୟ କରିଛନ୍ତି? ଭଗବାନ ମଧୁସୂଦନ ସମୁଦ୍ରରେ ବାସ କରୁଛନ୍ତି। ସମୁଦ୍ର ରାଜ ବରୁଣ ହେଉଛନ୍ତି, ବରୁଣ ଜୋଇଁକୁ ଖଣ୍ଡେ ଜାଗା ଦେଇଛନ୍ତି, କ୍ଷୀର ସମୁଦ୍ରରେ ପ୍ରଭୁ ଶୟନ କରିଛନ୍ତି। ଲକ୍ଷ୍ମୀ ଚାପି ଦେଉଛନ୍ତି ଚରଣ, ଶେଷନାଗ ରହିଛନ୍ତି। ସକଳ ଦେବତା ମାନେ ପ୍ରଭୁଙ୍କର ଦର୍ଶନ କରନ୍ତି ପଦ୍ମନାଭଙ୍କର। ଭଗବାନ ଶଙ୍କର କୈଳାସରେ ବାସ କରନ୍ତି। କୈଳାସ କ'ଣ? ଥଣ୍ଡା। କ୍ଷୀର ସମୁଦ୍ର କ'ଣ? ଥଣ୍ଡା, ଶୀତଳ। ସମୁଦ୍ରର କୂଳରେ ରହିପାରେ ଉତ୍ତାପ, ଗରମ, କିନ୍ତୁ ସମୁଦ୍ରର ମଧ୍ୟ ଦେଶରେ ମଝିଆଡ଼େ ଅତୀବ ଶୀତଳ ଥାଏ, ଥଣ୍ଡା ଅନୁଭୂତ ହେଉଥାଏ ସେ ସମୟରେ, ସେ ସ୍ଥାନରେ। ତେଣୁ ଆପଣ ଦେଖିବେ ଭଗବାନ ଶଙ୍କରଙ୍କୁ ସେହିଭଳି ଦେବଦେବ ମହାଦେବ କେଉଁଠି ରୁହନ୍ତି? ପିନାକଧର ଗଜଶର ମୃଗଚର୍ମାମ୍ବରଧର ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣା କପାଲಂ ତ୍ରିଶୂଲಂ କରାଭ୍ୟଂ ଦଧାନଂ ପଦମ୍ବୋଜ ନମ୍ରାୟ କାମಂ ଦଦାନಂ ବଲିର୍ବର୍ଦ୍ଧମାନଂ ସୁରାଣଂ ପ୍ରଧାନಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। କୈଳାସରେ ରହିଲେ ବାବା। କୈଳାସ କ'ଣ ନା ହିମାଳୟର ଗୋଟେ ଅଂଶ ହେଉଛି କୈଳାସ। ସିଏ ବି ହିମାଳୟ ଭିତରେ କୈଳାସ ପର୍ବତ ଯାଉଛନ୍ତି। ତେଣୁ ଭଗବାନ ମଧ୍ୟ ଶଙ୍କର ମଧ୍ୟ ଶ୍ୱଶୁର ଘରକୁ ଆଶ୍ରୟ କରିଛନ୍ତି। ତେଣୁ କେଡ଼େ ବିଚିତ୍ର, ଠାକୁର ହରିହର ମଧ୍ୟ କୈଳାସ ହେଉଛି ବରଫର ପର୍ବତ, ବରଫ ଶୀତଳ। ତେଣୁ ହିମାଳୟ କାହିଁକି ନା ହିମ ଅର୍ଥ ହେଉଛି ବରଫ, ହିମର ଆଳୟ ହିମାଳୟ, ତାଙ୍କର ଗୋଟିଏ ଅଂଶ କୈଳାସ। ଭଗବାନ ସେଠି ମଧ୍ୟ ଶୀତଳତାକୁ ଭଲ ପାଆନ୍ତି। ଭଗବାନ ଶଙ୍କର ଶୀତଳତାକୁ ଭଲ ପାଆନ୍ତି। ଭଗବାନ ବିଷ୍ଣୁ ମଧ୍ୟ କ୍ଷୀର ସାଗରରେ ଶୟନ କରିଛନ୍ତି, ଶୀତଳତାକୁ ଭଲ ପାଆନ୍ତି। ଭଗବାନ ବ୍ରହ୍ମା ମଧ୍ୟ କମଳ ଭିତରେ ରହିଅଛନ୍ତି, ପଦ୍ମଯୋନି ବ୍ରହ୍ମା ବୋଲି ମଧ୍ୟ ତାଙ୍କର ନାମ। ତେଣୁ ସିଏ ମଧ୍ୟ ଶୀତଳତାର ଆଶ୍ରୟ ନେଇଛନ୍ତି। ଭକ୍ତ ଯଦି ତାର ହୃଦୟକୁ ଶୀତଳ କରିଦେବ, ଆଉ ସେଇ ହୃଦୟ ଶୀତଳ ରୂପୀ ହୃଦୟରେ ଭଗବାନ ବିରାଜମାନ କରନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ହୃଦୟକୁ ଶୀତଳ କରିବାକୁ ପଡ଼ିବ, ଚନ୍ଦନ ଭଳି କରିବାକୁ ପଡ଼ିବ। ଚାପ ଖେଳୁଛନ୍ତି ଭକତେ, ଏ ରାତ୍ରି ଚାପ ଦର୍ଶନରେ କି ପୁଣ୍ୟ ରହିଛି। ଆଗରେ ଆଗରେ ଯାଇଛନ୍ତି, ଯାଉଛନ୍ତି ପଞ୍ଚ ମହାଦେବ, ପଛରେ ଦେଖନ୍ତୁ କେତେ ପଞ୍ଚ ମହାଦେବଙ୍କର ଚାପ ଠାରୁ ମଦନ ମୋହନ ଯେଉଁ ଚାପରେ ବିରାଜମାନ କରିଛନ୍ତି, ବଡ଼ ଚାପ ସାନ ଚାପ, ଆଗ ଚାପ ପଛ ଚାପ ମଧ୍ୟରେ କେତେ ଡିଷ୍ଟାନ୍ସ ବୋଲି ଆପଣ କହିପାରିବେ, ଦୂରତା ମଧ୍ୟ ଆମେ କହିପାରିବା, ଗ୍ୟାପ୍ ରହିଛି କେତେ ଦେଖନ୍ତୁ, ଆଗ ଚାପ ପଛ ଚାପ। ଯୋଗେଶ୍ୱର ଭଗବାନ ଶଙ୍କର ସିଏ ତାଙ୍କର ଚାଲିଛନ୍ତି ବଡ଼ବାଡ଼ ସାମନ୍ତ। ତେଣୁ ମଣିମା ପଞ୍ଚ ମହାଦେବ, ଦେବଦେବ ମହାଦେବ, ପଞ୍ଚପାଣ୍ଡବଙ୍କର ଚାପ ଚାଲିଛି, ଏପଟେ ପ୍ରଭୁଙ୍କ ଚାପ ଦେଖନ୍ତୁ କେତେ ଧୀରେ ଧୀରେ ଯାଉଛନ୍ତି। ତେଣୁ ତାଙ୍କ ଇଚ୍ଛାରେ ଚାପ ଯେତେବେଳେ ଜୋରେ ଚାଲି, ନାଉରିଆ ଯେତେ ତୀବ୍ର ଚାପ ପ୍ରୟୋଗ କଲେ ମଧ୍ୟ, କାତ ମାରିଲେ ମଧ୍ୟ ତାଙ୍କ ଇଚ୍ଛାରେ ଚାଲିବ ଡଙ୍ଗା। ତେଣୁ ତାଙ୍କ ଇଚ୍ଛାରେ ସେ ଚଳାୟମାନ ହେଉଛନ୍ତି। ତେଣୁ ପ୍ରଭୁ ଭଗବାନ ଶଙ୍କର ଆଗେ ଆଗେ ପଳାଉଛନ୍ତି, କାରଣ ସିଏ ତ ପ୍ରଭୁଙ୍କ ପ୍ରେମରେ ବୁଡ଼ିକିରି ଅଛନ୍ତି, ହଜିକିରି ଅଛନ୍ତି, ସଦା ରାମ ନାମ ଜପ କରୁଛନ୍ତି। ତେଣୁ ସିଏ ଆଗରେ ଆଗରେ ଯାଉଛନ୍ତି ଏରି, ଏବଂ ଏପଟେ ପ୍ରଭୁ କେତେ ଧୀରେ ଧୀରେ ଯାଉଛନ୍ତି ଦେଖନ୍ତୁ। ଯିବାକୁ ତ ଇଚ୍ଛା ହଉନି ମାଲିକଙ୍କର, ଭକ୍ତକୁ ଦେଖିବେ ବୋଲି, ଭକ୍ତର କଥା ବୁଝିବେ ବୋଲି, ଭକ୍ତର ଦୁଃଖ ଶୁଣିବେ ବୋଲି। ଦୁଃଖହାରୀ ମଣିମା ଆଜି ଯାଉନାହାନ୍ତି, ରହିଯାଉଛନ୍ତି। କହୁଛନ୍ତି ମୁଁ କୁଆଡ଼େ ଯିବି, ଭକ୍ତ ପରା ମୋର ପ୍ରାଣ, ଭକ୍ତକୁ ଛାଡ଼ିକିରି ମୁଁ କେମିତି ଯିବି। ଜୟ ଜଗନ୍ନାଥ ଟିଭିର ଅତି ମନୋରମ ମନୋହର ଦୃଶ୍ୟ। ନାଲି ଖିଲି ଖିଲି ହସ ଖିଲି ଖିଲି ନାଲି ଓଠ ତୋର, ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ନରେନ୍ଦ୍ର ସରୋବରରେ ଭକ୍ତ ରହିଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଏମିତି ବି ଭକ୍ତ ଅଛନ୍ତି ମୋର ବାପା ମା ଭାଇ ଭଉଣୀମାନେ, ଯେଉଁମାନେ ରାତ୍ର ହେଲେ ମଧ୍ୟ ପ୍ରଭୁଙ୍କର ଇଏ ଚାପ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ସମସ୍ତଙ୍କୁ ଆଜ୍ଞା ଇଏ ଅକିଞ୍ଚନ, ଇଏ ଦାସ ତାର ହୃଦୟର ଗଭୀରତମ ପ୍ରଦେଶରୁ କେବଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ସମସ୍ତଙ୍କୁ ଜଗନ୍ନାଥ ବୋଲି ଚିନ୍ତା କରି ପ୍ରଣାମ କରୁଛି। ଏ ରାତ୍ର ସମୟରେ ଚାପ ଦର୍ଶନ ଆପଣମାନେ କରୁଛନ୍ତି, ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭିରେ, ଟିଭି ଲାଗିଛି, ପ୍ରଭୁଙ୍କୁ ଦେଖୁଛନ୍ତି ଚାପ ଖେଳ। ମଦନ ସୁନ୍ଦର ଚାପ ଭିତରେ ବସିଛନ୍ତି। ସେବା ସେବକମାନେ ମଧ୍ୟ ଦେଖନ୍ତୁ, ଏଠି କାହା ଇଚ୍ଛାରେ ସେବା ସରିବନି। ଆପଣ ଚିନ୍ତା କରିବେ ପ୍ରଭୁଙ୍କର ଜଲ୍ଦି ସେବା ସାରିଦେବା, ତାହା ହୋଇପାରିବ ନାହିଁ, କାରଣ ଏଠି ପ୍ରଭୁଙ୍କ ଇଚ୍ଛାରେ ସବୁ ହୁଏ। ଆଉ କୋଉଠି ପ୍ରଭୁଙ୍କର ଶ୍ରୀ ବିଗ୍ରହ ଥାଇପାରେ, କିନ୍ତୁ ଏଠି ପ୍ରଭୁ ପ୍ରତ୍ୟକ୍ଷରେ ଲୀଳା କରୁଛନ୍ତି। ସିଏ ଲୀଳା ଦେବତାମାନଙ୍କୁ ଅଗୋଚର, ଏ ଛାର ମନୁଷ୍ୟ କ'ଣ ଜାଣିପାରିବେ? ସମସ୍ତେ ଜାଣିପାରିବେନି। ତାଙ୍କ ଭକ୍ତମାନେ ଜାଣିପାରିବେ, ତାଙ୍କର ନିଜ ଜନମାନେ ଜାଣିପାରିବେ। ତୁମକୁ ଜାଣିବ କିଏ, ବ୍ରହ୍ମା ହର ଯାକୁ ଜାଣି ନ ପାରନ୍ତି, ବ୍ରହ୍ମା ହର ଯାକୁ ଜାଣି ନ ପାରନ୍ତି, ମହିମା ତୁମ୍ଭର ପ୍ରଭୁ। ପ୍ରଭୁ ଆପଣଙ୍କୁ କିଏ ଜାଣିବ? ଆପଣଙ୍କୁ କ'ଣ ଜାଣିବା ଏତେ ସହଜ କଥା ପ୍ରଭୁ? ଆପଣଙ୍କୁ କିଏ ସେ ଜାଣିବ ଯାହାକୁ ଆପଣ ଜଣେଇ ଦେବେ ହେ ମଣିମା, ଜାନତ ତୁମହି ତୁମହି ହୋଇଯାଇ। ଆହା, କି ସୁନ୍ଦର ଦର୍ଶନ! ପ୍ରଭୁଙ୍କର ଦର୍ଶନ କରିଦିଅନ୍ତୁ। ଚାପ ଉପରେ ପ୍ରଭୁ ବସିଛନ୍ତି। ଚାପରେ ଥାଇ ମଣିମା ଜଳ ଭିତରେ ଥିଲାବେଳେ ପ୍ରଭୁ ଯାହା ଆପଣ ଚିନ୍ତା କରିବେ ଗୁହାରି ଶୁଣନ୍ତି। ଚାପ ବିହାରୀ, ନୌକା ବିହାରୀ ବିହାର କରୁଛନ୍ତି। ପ୍ରଭୁ ଆନନ୍ଦରେ ଅଛନ୍ତି। ତାଙ୍କର ପ୍ରିୟ ପ୍ରାଣପ୍ରିୟ ସେବକମାନେ ମଧ୍ୟ ଦେଖନ୍ତୁ ଆନନ୍ଦର ସହିତ ପ୍ରଭୁଙ୍କ ସହିତ ଲୀଳା କରୁଛନ୍ତି। ସେଠି ଆଉ କେହି ନାହାନ୍ତି, ସେଠି ପ୍ରଭୁ ଅଛନ୍ତି, ତାଙ୍କ ନିଜ ଜନ ଅଛନ୍ତି, ଆଉ ସେଠି କେହି ନାହାନ୍ତି, ଭକ୍ତ ରହିଛନ୍ତି ଦୂରରେ। ତେଣୁ ଇଏ ପ୍ରଭୁଙ୍କର ଅଲୌକିକ ଲୀଳା। ଜଳାନ୍ତର ବିହାରମ, ଜଳ ଭିତରେ ପ୍ରଭୁ ବିହାର କରୁଛନ୍ତି, ନୌକା ବିହାର କରୁଛନ୍ତି। ସକଳ ଦେବତାମାନେ ବୀଣା ବାଦନ କରୁଛନ୍ତି। ପ୍ରଭୁ ଚନ୍ଦନ ଲଗେଇଛନ୍ତି, ସେ ଚନ୍ଦନ ମହମହ ମହକୁଚି, ମଳୟାଚଳ ଚନ୍ଦନ ଜଗତକୁ ସୁବାସିତ କରୁଛି। ତେଣୁ ଦେବତାମାନେ ନାନା ପ୍ରକାରର ବୀଣାକୁ ବାଦନ କରୁଛନ୍ତି, ବାଦ୍ୟକୁ ବାଦନ କରୁଛନ୍ତି। ଧଗଧଗାୟମାନ ରଥଗଜ ତୁରକ ପଦାତି ସେନା ସମୂହ ଭେରୀ ମଦ୍ଦଳ ମୁରବକ ଖଲ୍ଲରୀ ଶଙ୍ଖ କାହଳ ନୃତ୍ୟ ଗୀତ ତାଳ ବାଦ୍ୟ କୁମ୍ଭ ବାଦ୍ୟ ପଞ୍ଚମୁଖ ବାଦ୍ୟ ଅହମୀ ମାର୍ଗନଟି ବାଦ୍ୟଂ ବିଟିକୁନ୍ତଲ ବାଦ୍ୟ ସୁରଟି ଚୌଣ୍ଡ ବାଦ୍ୟ ତିମିଲକ ବିତାଲ ବାଦ୍ୟ ତକ୍କରାଗ୍ରବାଦ୍ୟ ଘଣ୍ଟା ତାଳନ ବ୍ରହ୍ମତାଲ ସମତାଲ କୋଟରୀ ତାଲ ଧତ୍କରୀ ତାଲ ଏକାଲ ଧାରା ବାଦ୍ୟ ପଟଘଙ୍କାସ୍ୟ ବାଦ୍ୟ ଭରତନାଟ୍ୟାଲଙ୍କାର ଓଡ଼ିଶୀ କିଙ୍ଗ କିଙ୍ଗ୍ନୋ କିଙ୍ଗ୍ନେର କିଙ୍ଗ ପୁରୁଷ ରୁଦ୍ରବୀଣା ମୁଖବୀଣା ବାୟୁବୀଣା ତୁମ୍ବୁରୁବୀଣା ଗାନ୍ଧର୍ବ ବୀଣା ନାରଦ ବୀଣା ସ୍ୱରମଣ୍ଡଳ ରାବଣ ହସ୍ତବୀଣା ରାବଣ ହସ୍ତବୀଣା ସ୍ତକ୍ରିୟାଲଙ୍କ୍ରିୟାଲଙ୍କୃତାନେକ ବାଣୀ କୁପତଟାକାଦି ଗଙ୍ଗା ଯମୁନା ରେବାରୁଣ। ଆଜି ସମସ୍ତେ ସବୁ ଦିବ୍ୟ ବସ୍ତୁ, ଆଜି ପ୍ରଭୁ ଯେତେ ପବିତ୍ର ନଦୀ ରହିଛନ୍ତି ସବୁ ନରେନ୍ଦ୍ରରେ ଆସିକିରି ମିଶିଯାଆନ୍ତି ପ୍ରଭୁଙ୍କର ଚାପରେ। ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, ଦେଖୁଛନ୍ତି ପ୍ରଭୁଙ୍କର ଚାପ। ଆମେ ଯିବୁନୁ ପ୍ରଭୁ, ଆମେ ଯିବାକୁ ଚେଷ୍ଟା କଲେ ଯାଇପାରୁନୁ, ଆମକୁ କିଏ ବାନ୍ଧିକିରି ରଖିଦେଉଛନ୍ତି ଏଠି। ଭକ୍ତ ପ୍ରଭୁଙ୍କୁ ଭାବ ଡୋରିରେ ବାନ୍ଧି ଦିଏ, ଆଉ ପ୍ରଭୁ ମଧ୍ୟ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ପ୍ରେମ ରୂପିକ ଡୋରିରେ ବାନ୍ଧି ହେଇକିରି ରହିଯାଆନ୍ତି। ଉଠିକିରି ଯିବାକୁ ଯେତେବେଳେ ସେମାନେ ମନ ଭିତରେ ଭାବନ୍ତି, ପାଦ କିନ୍ତୁ ଉଠେନି। ପାଦ କହେ, ପ୍ରଭୁ ମୁଁ ଆପଣଙ୍କୁ ଛାଡ଼ିକିରି ଯିବିନି, ଆପଣଙ୍କର ଲୀଳାକୁ ଦେଖୁଛି, ଆସିଥିଲି ଆପଣଙ୍କ ସହିତ, ଆସିଛି ଆପଣଙ୍କ ପାଇଁ ପ୍ରଭୁ। ଆପଣଙ୍କର ଯେତେବେଳେ ଚାପ ସରିବ, ରାତ୍ର ଚାପ ଦର୍ଶନ କରି ପ୍ରଭୁ ମୁଁ ଯିବି। ମୁଁ କୁଆଡ଼େ ଯିବି ପ୍ରଭୁ? ଆସିଛି କାହା ପାଇଁ ପ୍ରଭୁ, ଯିବି କାହା ପାଇଁ? ଇଏ ସଂସାର ଭିତରେ ବୁଡ଼ିକିରି ରହିଛି ପ୍ରଭୁ। ଏଇ ତ ଆପଣଙ୍କର ଲୀଳା, ଏଇ ଲୀଳାକୁ ତ ଦେଖି ମୁଁ ପ୍ରଭୁ ବଞ୍ଚିଛି, ଆପଣଙ୍କ ପାଇଁ ବଞ୍ଚିଛି ପ୍ରଭୁ, ଆପଣଙ୍କ ପାଇଁ ମରିବି, ଆପଣଙ୍କ ପାଇଁ ପ୍ରଭୁ ନିଶ୍ୱାସ ଯାଉଛି ମୋର। ବିଶ୍ୱାସରେ ତୁମେ ପ୍ରଭୁ, ପ୍ରଶ୍ୱାସ ଉଶ୍ୱାସରେ ତୁମେ, ପ୍ରତିଟି ମୋର ଅନ୍ତର ଭିତରେ, ପ୍ରତିଟି ଭାବନାରେ, ପ୍ରତି ମୁହୂର୍ତ୍ତରେ ତୁମେ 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 ପ୍ରଭୁ, ତୁମ ଛଡ଼ା ଆଉ ମୋର କେହି ନାହିଁ। ହେ ବଳିୟାର ଭୁଜ, ହେ କୃପାଳୁ, ଦୟାକର ପ୍ରଭୁ। ଗୋପ କୁମାରୀ କୁତୂହଲ ଲୀଲ କୋଲାହଲ ରାସ କେଲି ବିଲୋଲ। ଭକ୍ତମାନେ ରହିଯାଇଛନ୍ତି, ପ୍ରଭୁ ଆପଣ ଦିନେ ଏମିତି ଯମୁନାରେ ଲୀଳା କରିଥିଲେ, ଯମୁନାରେ ପ୍ରଭୁ ଆପଣ ଏମିତି ଲୀଳା କରିଥିଲେ, ତେଣୁ ସେ ଲୀଳାକୁ କେହି ଦେଖିପାରନ୍ତି ନାହିଁ। ଭଗବାନ ଶଙ୍କର ଦେଖିପାରିନଥିଲେ ରାସ। କହିଲେ, ପ୍ରଭୁ ମୁଁ ଆପଣଙ୍କର ତ୍ରେତା ଯୁଗରେ ଦ୍ୱାପର ଯୁଗରେ କେତୋଟି ଲୀଳା ଦେଖିପାରିନି। ଭଗବାନ କହିଲେ, ଚିନ୍ତା କରନି। ନା ତାହେଲେ କ'ଣ କେମିତି ହବ ପ୍ରଭୁ? ନା କଳି ଯୁଗରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ଭୂତ ମୁରାରୀ ଦାରୁ ବ୍ରହ୍ମ ରୂପରେ ଯେତେବେଳେ ମୁଁ ବିରାଜମାନ କରିବି, ସେତେବେଳେ ହେ ଭଗବାନ ଶଙ୍କର ଦେବଦେବ ମହାଦେବ, ମୁଁ ତ ଆପଣଙ୍କ ବିନା ବି ରହିପାରିବିନି, ଆପଣ ମୋର ପ୍ରତ୍ୟେକ ଲୀଳାରେ ଆପଣ ମୋ ସହିତ ରହିବେ। ତେଣୁ ଚାପ ହେଇଛି, ପ୍ରଭୁ ଆସିଛନ୍ତି। ଶୀତଳ ଷଷ୍ଠୀ ଶିବ ବିବାହ ହବ, ଭଗବାନ ନିମନ୍ତ୍ରଣ କରିବେ ନବଦମ୍ପତିକୁ। ତେଣୁ ଭକ୍ତମାନେ ରହିଛନ୍ତି, ପ୍ରତୀକ୍ଷା କରିଛନ୍ତି। ସେ ନରେନ୍ଦ୍ରର ପାବଚ୍ଛ ଉପରେ ଟିକେ ବସି ପଡ଼ିଛନ୍ତି। ସୁଶୀତଳ ପବନ ମଧ୍ୟ, ବାୟୁ ମନ୍ଦ ମନ୍ଦ ମଳୟ ପବନ ବହୁଛି। ଭକ୍ତମାନଙ୍କ ଦେହରେ ଯେତେବେଳେ ସେ ପବନ ସ୍ପର୍ଶ କରୁଛି, ସେ ପବନର ଗନ୍ଧ ସୁଗନ୍ଧ, ମଳୟାଚଳ ଚନ୍ଦନର ସୁଗନ୍ଧ ଭକ୍ତମାନଙ୍କୁ ମଧ୍ୟ ଅନୁଭୂତ ହେଉଛି। ନାସିକା ପୁଟରେ ଯେତେବେଳେ ମଳୟାଚଳ ଚନ୍ଦନର ଗନ୍ଧ ବାଜୁଛି, ନାସିକା ପୁଟାରେ ପ୍ରବେଶ କରୁଛି ସେ ଦିବ୍ୟ ଗନ୍ଧ, ଭକ୍ତର ହୃଦୟ ତନ୍ମୟ ହୋଇଯାଉଛି। ଭକ୍ତ ଧୀର ସ୍ଥିର ଗମ୍ଭୀର ହୋଇ ପ୍ରଭୁଙ୍କର ଚାପକୁ ଦେଖୁଛନ୍ତି। କିଏ ଟିକେ ଛିଡ଼ା ହେଇ ପଡ଼ିଛନ୍ତି। ବେଶୀ ସମୟ ବସି ପଡ଼ିଲେ ଦେଖିବେ ପାଦ କ'ଣ ହେଇଯିବ, ଗୋଡ଼ କ'ଣ ହେଇଯିବ, ଆଣ୍ଠୁରେ ଟିକେ ଯନ୍ତ୍ରଣା ଅନୁଭବ ହେବ। ତେଣୁ ଟିକେ ଛିଡ଼ା ହେଇଯାଇଛନ୍ତି ପଛେ, କିନ୍ତୁ ସେ ଜାଗାକୁ ଛାଡ଼ିକିରି ଭକ୍ତ ଯାଉନାହାନ୍ତି। ଏପଟେ ଚାପର ଦୃଶ୍ୟ, ନରେନ୍ଦ୍ରର ନୀଳ ଜଳ, ସେ ନୀଳ ଜଳରେ ନୀଳ ନୀଳ ମାଧବ ମଦନ ସୁନ୍ଦର ମଦନ ମୋହନ କାଳିଆ ସାମନ୍ତ ଚାପ ଖେଳୁଛନ୍ତି।
ନୌକା ବିହାର କରୁଛନ୍ତି। ଆହା, କି ଦିବ୍ୟ ଦୃଶ୍ୟ! ମନ ମୁଗ୍ଧ ହେଇଯାଉଛି ଇଏ ଦୃଶ୍ୟକୁ ଦେଖିଲା ପରେ। ଆଉ କ'ଣ ଦେଖିବା? ଏଇ ତ ସଂସାରରେ ସାର, ଆଉ କ'ଣ ପ୍ରଭୁ? ହେ ମହାପ୍ରଭୁ, ଆଉ ସଂସାରରେ ଦେଖିବା ବାଲା କ'ଣ ଅଛି? ହେ ବଳିଆର ଭୁଜ, କୃପା କର ମଣିମା। କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଦୟା କର, ଦୟା କର ନାଥ ଦୀନବନ୍ଧୁ, ଆପଣ ଦୟା କରନ୍ତୁ। ଆହି କୃପାନିଧି କରୁଣା ବାରିଧି। ପ୍ରଭୁ, ଆପଣ ହେଉଛନ୍ତି କୃପାନିଧି, ଭକ୍ତର ଭାବ। ଆପଣ ହେଉଛନ୍ତି କୃପାନିଧି, କରୁଣାର ବାରିଧି। ଆଜି ଇଏ ବାରିରେ, ଇଏ ନରେନ୍ଦ୍ର ବାରିଧିରେ ଆପଣ ବିହାର କରୁଛନ୍ତି। ନରେନ୍ଦ୍ର ବାରି ସାରି ବାରି ବିହାର। ତେଣୁ ଧୀରେ ଧୀରେ କିପରି ପ୍ରଭୁଙ୍କର ଚାପ ଡଙ୍ଗା ଚଳାୟମାନ ହେଉଛି, ଚାପର ଆଗପଟେ ଆପଣ ଦେଖିପାରିବେ ସ୍ପଷ୍ଟ ଭାବରେ ଦୁଇଟି ହଂସ ରହିଛନ୍ତି ଏବଂ ହଂସମାନଙ୍କର ପକ୍ଷୀ ମଧ୍ୟ ଆପଣ ଦେଖିପାରୁଛନ୍ତି, ପୀତ ରଙ୍ଗର ପକ୍ଷୀ। ଆଉ ସେ ଦୁଇଟି ହଂସ କିପରି ଭାବରେ ପ୍ରଭୁଙ୍କର ନିରନ୍ତର ସେ ଆଗକୁ ଚାହିଁକିରି ସାବଧାନତାର ସହିତ ପ୍ରଭୁଙ୍କର ସେ ଚାପକୁ ସତେ ଯେପରି ସେ ହଂସ ଦୁଇଟି ଭିଡ଼ୁଛନ୍ତି। ଇଏ ହେଉଛି ଦିବ୍ୟ ଦୃଶ୍ୟ, ଦେବତାମାନଙ୍କର ଦିବ୍ୟ ଦୃଶ୍ୟ। ଇଏ ଦେବତାମାନେ ଇଏ ଦୃଶ୍ୟକୁ ଗୋଟେ ଦୃଷ୍ଟିରେ ଦେଖୁଛନ୍ତି, ମନୁଷ୍ୟମାନେ ଇଏ ଦୃଶ୍ୟକୁ ଗୋଟେ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସ୍ୱରୂପ ସମସ୍ତେ ଆଜି ପ୍ରଭୁଙ୍କର ଚରଣ ସେବା କରୁଛନ୍ତି। ଭକ୍ତ ଭାବରେ କହୁଛି ମଣିମା, ହେ ବଳିଆର ଭୁଜ, ହେ ମହାବାହୁ, ଅଶରଣ ଜନେ ଶରଣ ଦିଅ ହେ, ଭାବ ସରିତେ ଭସାଇ, ଅକାତ ପାଣିରେ ନାବ ଟଳମଳ ରଖ ଆହେ ଗୋସାଇଁ। ହେ ଗୋସାଇଁ, ଆପଣ ରଖନ୍ତୁ ପ୍ରଭୁ, କାରଣ ପ୍ରଭୁ ଅଶରଣ ଜନେ ଶରଣ ଦିଅ ହେ, ଭାବ ସରିତେ ଭସାଇ। ହେ ମଣିମା, ଆପଣ ତ ଭାସୁଛନ୍ତି ନରେନ୍ଦ୍ର ଜଳରେ, ନରେନ୍ଦ୍ର ସରୋବରରେ, ନରେନ୍ଦ୍ର ପୁଷ୍କରିଣୀରେ। ଆଜି ନରେନ୍ଦ୍ର ପୁଷ୍କରିଣୀ କେତେ ଧନ୍ୟ, ସତେ ଯେପରି ପ୍ରସନ୍ନ ହେଇକିରି ନରେନ୍ଦ୍ର ହସୁଛି, ନରେନ୍ଦ୍ର ପ୍ରସନ୍ନ ହେଇଯାଇଛି। କାରଣ ଇଏ ପ୍ରଭୁ ହେଉଛନ୍ତି, ପ୍ରଭୁ କାହିଁକି ପଛରେ ଯାଉଛନ୍ତି କି? ପ୍ରଭୁଙ୍କର କେତେ କାମ ଲୀଳା ରହିଛି ବୋଲି ପ୍ରଭୁ ପଛରେ ଯାଉଛନ୍ତି। ରାତ୍ରି ଚାପ, ଦିନ ଚାପ ଆପଣ ଦେଖିଛନ୍ତି ସନ୍ଧ୍ୟା ସମୟରେ ପଞ୍ଚମହାଦେବ ଆଗରେ, ଇଏ ପ୍ରଭୁ ରହିଲେ ପଛରେ। ଇଏ ପ୍ରଭୁ ଟିକେ ଅଲଗା ପ୍ରକାର ଦିଅ ଆଜ୍ଞା। କ'ଣ ନା କହିଲେ ପୁରା ନୀଳାଦ୍ରିଶ ଚଉତିଶାରେ, ତାହିଟା ପରା ପ୍ରିୟ ଟାକି ଟାକୁଆ ଖାଅ, ତାତି ଟଳାଅ ରଙ୍କ ଡୋଳା, ଟାଳିଲ ବେଦପତି ଟଙ୍କ ଧରଙ୍କ ମତି, ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ। ପ୍ରଭୁ ଆପଣ ଟାହିଟା ପରା ପ୍ରିୟ। ତେଣୁ ଭଗବାନ ହେଉଛନ୍ତି କୌତୁକ ପ୍ରିୟ। ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁଦ୍ଭବାରମ୍ୟ ତଟୀ ନଟାୟ। ତେଣୁ ଗୋପସୁନ୍ଦରୀ ମାନଙ୍କ ପ୍ରଭୁ ସହିତ ପ୍ରଭୁ କୌତୁକ କରିଛନ୍ତି। ଆଉ ନନ୍ଦ ଗୋପ କୁମାର ଭଗବାନ ମଦନ ସୁନ୍ଦର ତ୍ରିଭୁବନ ସୁନ୍ଦର କୋଟି କନ୍ଦର୍ପ ଦର୍ପ ବିମର୍ଦକ ଭଗବାନ ମଦନ ମୋହନ ଚାପ ଖେଳୁଛନ୍ତି ଦୀପ ଦାଣ୍ଡି ଚତୁଃପାର୍ଶ୍ୱରେ ପ୍ରଭୁ। ତେଣୁ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମଦନ ମୋହନ ପଛରେ ପଛରେ ଯାଉଛନ୍ତି, ମହାଦେବ ଆଗରେ ଆଗରେ ଯାଉଛନ୍ତି। ଇଏ ଭାବ କ'ଣ? ଇଏ କି ପ୍ରକାର ଭାବ? ଏବଂ ଚାପ ଭିତରେ ଆପଣ ଦେଖିବେ ଅଗ୍ନି ମଧ୍ୟ ପ୍ରଜ୍ୱଳିତ ହେଉଛନ୍ତି, ନାନା ସୁଗନ୍ଧି ବାଣ ମଧ୍ୟ ଫୁଟୁଛନ୍ତି, ଆକାଶବାଜି ମଧ୍ୟ ହେଉଛି। କାରଣ ଇଏ ଦିବ୍ୟ ଆଲୋକ ଦେବତାମାନଙ୍କୁ ଆକର୍ଷିତ କରେ। ଆଉ ପ୍ରଭୁ ତ ପ୍ରସନ୍ନ ହେଇକିରି ଅଛନ୍ତି, ମହାପ୍ରଭୁ ପ୍ରସନ୍ନ, କାରଣ ଚାପ ଖେଳୁଥିଲା ବେଳେ ପ୍ରଭୁ ଭାରି ଖୁସି ହେଇକିରି ଥାନ୍ତି। ଆପଣଙ୍କୁ ଗରମ ହେଉଥିବ, ଆପଣ ଟିକେ ଜଳରେ ବିହାର କଲାବେଳେ, ପାଣିରେ ଗଲାବେଳେ ଗୋଟେ ପ୍ରକାର ଆନନ୍ଦ ଲାଗିଥାଏ ନୌକାରେ ବିହାର କରୁଥିବା ବେଳେ।
ତେଣୁ ସମସ୍ତଙ୍କୁ ନୌକା ବିହାର ପ୍ରିୟ। ଆଉ ପ୍ରଭୁ ବିଚିତ୍ର ଲୀଳା କରୁଛନ୍ତି ଯେ କି ବିଚିତ୍ର ଲୀଳା ପ୍ରଭୁଙ୍କର, ଏ ଲୀଳାକୁ କିଏ ବା ବୁଝିବ? ତେଣୁ ବ୍ରହ୍ମାଶଙ୍କର ଇଏ ଲୀଳାକୁ ବୁଝିପାରିନାହାନ୍ତି। ବେଦ କହୁଛନ୍ତି ନେତି ନେତି। ଭାରି ଦୟାଳୁ ଠାକୁର, ବିଚିତ୍ର ଠାକୁର ଆଜି ଜଳରେ ବିହାର କରୁଛନ୍ତି। ଜଳରେ କିଏ ବିହାର କରୁଛନ୍ତି? ପଞ୍ଚ ମହାଦେବଙ୍କୁ ଦେଖନ୍ତୁ। ପଞ୍ଚ ମହାଦେବଙ୍କର ଠିକ ପଛରେ ଆପଣ ପାଇବେ କାହାକୁ ନା ରାଧାରମଣ। ରମାରମଣ ପ୍ରଭୁ ଭଗବାନ ଶିବଙ୍କ ପଛପଟେ ରହିଛନ୍ତି। ଆଗରେ ଆଗରେ ପଞ୍ଚ ମହାଦେବ ଯାଉଛନ୍ତି, ଭଗବାନ ରହିଲେ ପଛରେ। ଇଏ ରହସ୍ୟ କ'ଣ? ଇଏ କି ପ୍ରକାର ଭାବ? ଶିବ ବିଷ୍ଣୁ ଭଗବାନ ହରି ଏବଂ ହର ଇଏ ତାଙ୍କ ମନ୍ଦିରରେ ଅଛନ୍ତି। କୋଉଠି? ଗରୁଡ଼ ରୂପରେ ଶିବ ଅଛନ୍ତି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଗରୁଡ଼ ରୂପରେ ଶିବ, ଶିବ ମନ୍ଦିରରେ ବୃଷଭ ରୂପରେ କିଏ ଅଛନ୍ତି? ସ୍ୱୟଂ ବିଷ୍ଣୁ। ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ ସୋପି ବୃଷଭ ରୂପେଣ। ହେ ପ୍ରିୟ ପାର୍ବତୀ, ଗରୁଡ଼ ପରା ମୁଁ, ଆଉ ଯେଉଁ ବୃଷଭ ହେଉଛନ୍ତି ସ୍ୱୟଂ ମୋର ପ୍ରଭୁ। ଇଏ ହେଉଛି ଭାବ ହରିହରଙ୍କର। ତେଣୁ ଇଏ ଆଗ ପଛ ହେଇକିରି ଅଛନ୍ତି। ପ୍ରଭୁ, ମୁଁ ପଞ୍ଚ ପାଣ୍ଡବ ରୂପରେ ଅଛି, ଆପଣଙ୍କ ସହିତ ଲୀଳା କରୁଛି, ମୁଁ ଆଗରେ ଯାଉଛି, ଆପଣ ପଛରେ ପଛରେ ଆସନ୍ତୁ। କାରଣ ହେ ମହାପ୍ରଭୁ, ଆପଣ ଯେତେବେଳେ ଆଗରେ ଆଗରେ ଯିବେ ନା, ମୁଁ ଆପଣଙ୍କ ଦର୍ଶନ କରିପାରିବିନି। ପ୍ରଭୁ କହିଲେ ପଛରେ କେମିତି ଦର୍ଶନ କରିବ? ନା ପ୍ରଭୁ, ହେ କୃପାଳୁ, ଆପଣ ଯେତେବେଳେ ପଛରେ ଆସୁଥିବେ, ଆପଣଙ୍କ ଭକ୍ତମାନେ ଆପଣଙ୍କୁ ଚାହିଁଥିବେ ଆଉ ମୋତେ ଆଗ ଦେଖିବେ, କିନ୍ତୁ ମୁଁ ଆପଣଙ୍କ ଭକ୍ତମାନଙ୍କ ଆଖିରେ ଆପଣଙ୍କୁ ଦେଖିବି, ମୁଁ ପ୍ରସନ୍ନ ହେଇଯିବି। ହେ ମହାପ୍ରଭୁ, ଆପଣ ପଛରେ ଅଛନ୍ତି, ପଛରେ ଯେତେବେଳେ ଆପଣ ଆସୁଥିବେ, ହଜାର ହଜାର ଭକ୍ତ ଆପଣଙ୍କୁ ଅବଲୋକନ କରୁଥିବେ, ଆଉ ମୁଁ ସେ ଭକ୍ତମାନଙ୍କ ଆଖିରେ ଯେତେବେଳେ ଆପଣଙ୍କୁ ଦେଖିବି, କେତେ ପ୍ରସନ୍ନ ହେଇଯିବି ହେ ମଣିମା। ଆଉ ୟାଠୁ କ'ଣ ବଡ଼ ଭାଗ୍ୟର କଥା ଆଉ କିଛି ଅଛି? ଇଏ ହେଉଛି ଭାବ, ହରିହରଙ୍କର ଭାବ, ଶିବ ବିଷ୍ଣୁଙ୍କର ଭାବ। ଏ ଲୀଳା କରୁଛନ୍ତି ପ୍ରଭୁ, ୟାଙ୍କ ଲୀଳାକୁ କେହି ବୁଝିପାରିବେ। ସିଏ ଆମେ ଯନ୍ତ୍ର ଅଟୁ, ସିଏ ଯନ୍ତ୍ରୀ ଅଟନ୍ତି। ଆମେ ଘର ହେଲେ ଇଏ ଘର ଭିତରେ ସିଏ ରହୁଛନ୍ତି, ଆମେ ରଥ ହେଲେ ସିଏ ରଥୀ ଅଟନ୍ତି। ଯେମିତି ଚଳାନ୍ତି ଆମେ ସେମିତି ଚାଲୁ। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଭିଡ଼ଇ ତେଣିକି ଯାଏ। ତେଣୁ ଆମେ ଯନ୍ତ୍ର ଗୋଟେ ଗୋଟେ, ନିମିତ୍ତ ମାତ୍ର, କିଛି ନୁହଁ ଆମେ। ସିଏ ସବୁ କରନ୍ତି। ସିଏ ଆମରି ଭିତରେ ବସିକିରି କହିଦିଅନ୍ତି, ସିଏ ଆମରି ଭିତରେ ରହି ଶୁଣନ୍ତି, ସିଏ ହିଁ ସବୁ କରନ୍ତି, ଆଉ କେହି କିଛି ନୁହଁ। ତେଣୁ ପ୍ରଭୁଙ୍କର ଏଇ ଯାତ୍ରା ନିର୍ମଳ, ସ୍ୱଚ୍ଛ, ପବିତ୍ର ନରେନ୍ଦ୍ର ସରୋବର। ନରେନ୍ଦ୍ର ସରୋବରରେ ପ୍ରଭୁ ଚାପ ଖେଳୁଛନ୍ତି, ଚାପ ଖେଳୁଛନ୍ତି। ସେପଟେ ବଡ଼ ଦେଉଳ ଖାଲି ଯେ, ବଡ଼ ଦେଉଳରେ ମହାପ୍ରଭୁ ବସିଛନ୍ତି, ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଖେଳୁଛନ୍ତି, କିନ୍ତୁ ମଦନ ମୋହନ ଏଠି ନା। ସେପଟେ ଗୋପୀମାନେ, ଦେବତାମାନେ ଆସିଥିବେ ଦର୍ଶନ ପାଇଁ, ସ୍ୱର୍ଗରୁ ଆସନ୍ତି ଦର୍ଶନ ପାଇଁ। ମଦନ ସୁନ୍ଦରଙ୍କୁ ଯେତେବେଳେ ନ ପାଆନ୍ତି, ପଚାରିଥିବେ ପ୍ରଭୁ କୋଉଠି? ନା ପ୍ରଭୁ ଚାପ ଖେଳୁଛନ୍ତି। କାରଣ ଇଏ ମର୍ତ୍ତ୍ୟ ଲୋକ, ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁ ଲୀଳା କରୁଛନ୍ତି। ସ୍ୱର୍ଗରେ କ'ଣ ଦେବତାମାନେ ଏଠି ମର୍ତ୍ତ୍ୟରେ କ'ଣ ଘଟେ ଜାଣିପାରନ୍ତିନି, ସବୁ ଲୀଳା ଜାଣିପାରନ୍ତିନି, ସେମାନଙ୍କ ପାଇଁ ଦୁର୍ଲଭ। ତେଣୁ ଦେବତାରୁ ସ୍ୱର୍ଗଲୋକରୁ ଦେବତାମାନେ ଆସନ୍ତି, ମନ୍ଦିରକୁ ଯାଆନ୍ତି, ମଦନ ସୁନ୍ଦରଙ୍କୁ ନ ପାଇଁ ପଳେଇ ଆସନ୍ତି। ତେଣୁ ଦେବତାମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି ଗୋପୀ ଭାବରେ। ଦୀପଦାଣ୍ଡି ଦେଖନ୍ତୁ, ଆହା, ଏଡ଼େ ବଡ଼ ପୁଷ୍କରିଣୀ, ତା ମଝିରେ ଦୀପଦାଣ୍ଡି କେମିତି ତୋଳା ଯାଇଛି ସେ ସମୟରେ, କିପରି ଭାବରେ ଇଏ ନିର୍ମାଣ ଶୈଳୀକୁ ଦେଖନ୍ତୁ, ଯାହା ଇଏ ଆଧୁନିକ ଯୁଗକୁ ମଧ୍ୟ ଚ୍ୟାଲେଞ୍ଜ କରୁଛି। କାରଣ ପ୍ରତ୍ୟେକ କ୍ଷେତ୍ରରେ ଆମର ସନାତନ ଧର୍ମର ପରମ୍ପରା ଆଧୁନିକ ଯୁଗକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିଛି। କାରଣ ସେ କାଳରେ କୌଣସି ଆଧୁନିକ ଯନ୍ତ୍ରପାତି ନଥିଲା, କିନ୍ତୁ ଏପରି କେତେ ବିରାଟ କାୟ ଇଏ ପୁଷ୍କରିଣୀ ନିର୍ମାଣ ହେଇଛି, ତା ମଝିରେ ଏଡ଼େ ବଡ଼ ଦୀପଦାଣ୍ଡି। ତେଣୁ ଏଡ଼େ ଏଡ଼େ ବିରାଟ ବିରାଟ ମନ୍ଦିର, ମନ୍ଦିରର ଶୀର୍ଷ ଦେଶରେ ଓଜନଦାର ପଥର କେମିତି ରଖାଗଲା ସେ ସମୟରେ? ତେଣୁ ଆଶ୍ଚର୍ଯ୍ୟ। ପଞ୍ଚ ମହାଦେବ ଯାଉଛନ୍ତି ଆଉ ଭକ୍ତମାନଙ୍କ ଆଖିରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ରୂପରେ ରହିଛନ୍ତି। ଶିବ ଏକ, କିନ୍ତୁ ଏଠି ଲୀଳା କରୁଛନ୍ତି ପଞ୍ଚ ପାଣ୍ଡବ ହେଇକିରି। ତେଣୁ ପରମାତ୍ମା ଏକ ବ୍ରହ୍ମ, ଇଏ ନାନା ରୂପରେ ଲୀଳା କରନ୍ତି। ପ୍ରଭୁ ଆପଣ ମହାପ୍ରଭୁ ଯେତେବେଳେ ସୃଷ୍ଟି ସର୍ଜନା କରିବେ, ସେ ବ୍ରହ୍ମା ହେଇଯାଆନ୍ତି।
ପାଳନ ପାଇଁ ସେ ବିଷ୍ଣୁ ହେଇଯାଆନ୍ତି, ସଂହାର ପାଇଁ ସେ ଶିବ ହେଇଯାଆନ୍ତି। ତେଣୁ ପ୍ରଭୁଙ୍କୁ ଯିଏ ଯେଉଁ ରୂପରେ ଦେଖିଛି, ସିଏ ସେଇ ରୂପରେ ପାଇଛି। ମହାପ୍ରଭୁ ମଧ୍ୟ ବାମନ ବେଶରେ ତ୍ରିପୁଣ୍ଡର ଚିତାକୁ ଧାରଣ କରନ୍ତି। ବିଷ୍ଣୁ ହେଲେ ମଧ୍ୟ ବାମନ ରୂପ ଯେତେବେଳେ ପ୍ରଭୁ ଧରନ୍ତି, ବେଶ ହୁଏ ତ୍ରିପୁଣ୍ଡର ଚିତା। ତେଣୁ ଆଜି ପ୍ରଭୁ ଚାପ ଖେଳୁଛନ୍ତି, ସେପଟେ ଦେବତାମାନେ ଖୋଜୁଥିବେ, କାହିଁ ଗଲେ ମୁରଲୀ ଫୁଙ୍କା, କାହିଁ ଗଲେ ମୁରଲୀ ଫୁଙ୍କା। ଯମୁନା କୂଳରେ କଦମ୍ବ ମୂଳରେ ହର ଗୌରୀଏ ପୂଜି ବାଲୁକା, କାହିଁ ଗଲେ ମୁରଲୀ ଫୁଙ୍କା, ପାଦ ପାଣି ବଙ୍କା ନୂପୁର ହିଁ ବଙ୍କା। ଭକ୍ତ ଦେଖୁଛି, ଭକ୍ତ ଦେଖିକି କହୁଛି, ପ୍ରଭୁ କି ଯାଦୁ ଅଛି, କି ଆକର୍ଷଣ ଅଛି, କ'ଣ ଅଛି? ଭକ୍ତର ଯିବାକୁ ମନ ନାହିଁ। କାହାକୁ ବାଧ୍ୟ କରାଯାଇନି ତୁମେ ବସ, କାହାକୁ କୁହାଯାଇନି, ପ୍ରଚାର ହେଇନି ତୁମେ ବସ। ଇଏ ଆପେ ଆପେ ଆସିଛନ୍ତି, ଇଏ ସ୍ୱ ଇଚ୍ଛାରେ ଆସିଛନ୍ତି ଭକ୍ତମାନେ। କି ଆକର୍ଷଣ ଅଛି! ଚାପ ଖେଳର ଦୃଶ୍ୟ ଭକ୍ତ ଦେଖିକିରି ହାତ ଯୋଡ଼ି ଦଉଛି। ହାତ ଯୋଡ଼ି ଦେଇକିରି କ'ଣ ମନେ ମନେ କହୁଛନ୍ତି? ଜୟ ନୀଳାଦ୍ରିନାଥ ହରି, ଜୟ ରମାରମଣ, ଜୟ ଅନାଦି ଆଦି କନ୍ଦ, ଜୟ କର ତାରଣ, ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗ ଅଧର, ଜୟ ଗୋକୁଳ କୂଳପାଳ, ଜୟ ମନ୍ଦର ଧର। ପ୍ରଭୁ ଚାପ ଖେଳୁଛନ୍ତି ନରେନ୍ଦ୍ରେ, ଭକ୍ତ ଦେଖୁଅଛନ୍ତି। ଭକ୍ତ ଦେଖି କରି କୁହନ୍ତି, ପ୍ରଭୁ, ହେ ମହାପ୍ରଭୁ, ଭକ୍ତ ଆପଣଙ୍କ ଚାପକୁ ଦେଖିକିରି କ'ଣ କୁହେ? ପ୍ରଭୁ, ଆପଣ ସକଳ ଜୀବମାନଙ୍କୁ ଏ ଭବସାଗରରୁ ଉଦ୍ଧାର କରନ୍ତି। ଭବସାଗରରୁ ପ୍ରଭୁ ଉଦ୍ଧାର କରନ୍ତି ସକଳ ଜୀବମାନଙ୍କୁ। ଆଉ ଏ ସାଗରରେ ପ୍ରଭୁ ଖେଳୁଛନ୍ତି। ଏ ସମଗ୍ର ସୃଷ୍ଟି ହେଉଛି ପ୍ରଭୁଙ୍କର ଖେଳ ଘର। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର। ଏ ଜୀବ କ'ଣ ଜାଣିପାରିବ? ପ୍ରଭୁ ଯେତେବେଳେ ଜଣେଇଦେବେ ସେତେବେଳେ ଜାଣିପାରିବା, ସେତେବେଳେ ବୁଝିପାରିବା। ତେଣୁ ଇଏ ପ୍ରଭୁଙ୍କର କେବଳ ଯେ ଆମେମାନେ ଭକ୍ତ ତାହା ନୁହଁ, ଇଏ ପ୍ରଭୁଙ୍କ ପାଖକୁ ଯିଏ ଆସିଛି ସିଏ ପ୍ରଭୁଙ୍କ ଚରଣରେ ନତମସ୍ତକ ହେଇକିରି ଯାଇଛି। ପଞ୍ଚ ମହାଦେବଙ୍କର ଦର୍ଶନ, ଭଗବାନ ଶଙ୍କର ଦେବଦେବ ମହାଦେବ ପାଞ୍ଚ ରୂପରେ ବିରାଜମାନ କରିଅଛନ୍ତି। ଚାପରୁ ଅତି ସୁଦିବ୍ୟ ଅତି ସୁନ୍ଦର ଦର୍ଶନ ଆପଣମାନେ କରିପାରୁଛନ୍ତି ଭଗବାନ ଶଙ୍କରଙ୍କର। ଦେବଦେବ ମହାଦେବ ତେଜୋମୟಂ ସଗୁଣ ନିର୍ଗୁଣମଦ୍ୱିତୀୟಂ ଆନନ୍ଦಂ କନ୍ଦମ ଅପରାଜିତମ ପ୍ରମେୟಂ ନାଗାତ୍ମକಂ ସକଳ ନିଷ୍କଳମାତ୍ମରୂପಂ ବାରାଣସୀ ପୁରପତିଂ ଭଜ ବିଶ୍ୱନାଥಂ। ଭଗବାନ ଶଙ୍କରଙ୍କର ଦର୍ଶନ। ଶରଚନ୍ଦ୍ର ଗାତ୍ରಂ ଗଣାନନ୍ଦ ପାତ୍ରಂ ତ୍ରିନେତ୍ରಂ ପବିତ୍ରಂ ଧନେଶ୍ୟಂ ମିତ୍ରಂ ଅପର୍ଣ୍ଣାକଲତ୍ରଂ ସଦା ସଚରିତ୍ରಂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ ହରಂ ସର୍ପହାରಂ ଚିତାଭୂଭିଭାରಂ ଭବଂ ବେଦସାରಂ ସଦା ନିର୍ବିକାରಂ ଶ୍ମଶାନେ ବସନ୍ତଂ ମନୋଜଂ ଦହନ୍ତଂ ଶିବଂ ଶଙ୍କରଂ ଶମ୍ଭୁମୀଶାନମୀଡ଼େ। ପ୍ରଭୁଙ୍କ ସହିତ ଚାପ ଖେଳୁଛନ୍ତି। ଏପଟେ ପ୍ରଭୁ ଦିଶିଲେଣି। ଆହା, କିଏ ଆସୁଛନ୍ତି କି? ଧୀରେ ଧୀରେ ନରେନ୍ଦ୍ରର ବାରିରେ, ନରେନ୍ଦ୍ରର ଜଳରେ କାହାର ଚାପ ଚଳାୟମାନ ହେଉଛି। ଇଏ କିଏ? ଆପଣ କିଏ କି ପ୍ରଭୁ? ଜୟ ଭଗତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ, ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ, ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ପ୍ରଭୁ ଆପଣ ସବୁ ଆପଣଙ୍କର ସର୍ଜିଲାରୁ ଏହି ବକତା ପ୍ରଭୁ। ତୋହ ନ କଲା ନାହିଁ ଆଉ କେହି। ପ୍ରଭୁ ଆପଣଙ୍କ ଠାରୁ କଲାବାଲା ଜଗତ ଆପଣ ହିଁ ତ ସବୁ କରୁଛନ୍ତି, ଆଉ କିଏ କରୁଛି କି? ଆପଣ ସବୁ କରୁଛନ୍ତି। ଆପଣ ଆଖି ଖୋଲିଲେ ପ୍ରଭୁ ସୂର୍ଯ୍ୟନାରାୟଣ ଉଦୟ ହୁଅନ୍ତି। ଆପଣ ଆଖି ପକେଇଲେ ପ୍ରଭୁ, ଆପଣଙ୍କ ଆଖି ପଲକରେ କୋଉଠି କୋଉଠି ବ୍ରହ୍ମାଣ୍ଡ ସୃଷ୍ଟି ହୋଇ ପ୍ରଳୟ ହେଇଯାଏ ପ୍ରଭୁ। ଆପଣଙ୍କର ଗୋଟିଏ ଠାର ମାତ୍ରକେ କେତେ କ'ଣ ହେଇଯାଏ ପ୍ରଭୁ। ଦେବାଧିଦେବ ରାଜାଧିରାଜ ଆପଣ ଅଟନ୍ତି ପ୍ରଭୁ। ଖାଲି ଗୋଟେ ଠାର ମାରିଦେବେ, କେତେଟା ବ୍ରହ୍ମାଣ୍ଡରେ କ'ଣ ନାହିଁ କ'ଣ ହେଇଯିବ। ତେଣୁ ସବୁ କରୁଛନ୍ତି ଆପଣ। ତୁ ସେ ସର୍ବକରତା ଭାବଗ୍ରାହୀ, ଆପଣ ସର୍ବକର୍ତ୍ତା ଅଟନ୍ତି ପ୍ରଭୁ। ଏ ମନୁଷ୍ୟ କହେ ମୁଁ କରୁଛି ମୁଁ କରୁଛି ପ୍ରଭୁ, କିନ୍ତୁ ଆପଣ ସବୁ କରନ୍ତି। ପଙ୍କେ ବଦ୍ଧ କର କରି ପଙ୍ଗୁରେ ଲଙ୍ଘା ଗିରି, କାରେ ଦ ପ୍ରଭୁ ବ୍ରହ୍ମ ପଦ, କାରେ କର ଅଧଗାମୀ। ପ୍ରଭୁ ଆପଣ କାହାକୁ ପଙ୍କରେ ପକେଇ ଦିଅନ୍ତି ପ୍ରଭୁ, ପଙ୍ଗୁକୁ ଆପଣ ଲଙ୍ଘୁ ଗିରି ପର୍ବତ ଚଢ଼େଇ ଦିଅନ୍ତି, ମୂକକୁ ବାଚାଳ ପଣ୍ଡିତ କରିଦିଅନ୍ତି ପ୍ରଭୁ। ପ୍ରବଚନ କରିବାକୁ ଲାଗେ ମୂକ, ମାଛିକୁ ବ୍ରହ୍ମା କରନ୍ତି, ବ୍ରହ୍ମାକୁ ମାଛି କରନ୍ତି। ଆପଣ ହେଉଛନ୍ତି ସର୍ବମୟ କର୍ତ୍ତା ମଣିମା, ଆପଣ ହେଉଛନ୍ତି ସର୍ବମୟ କର୍ତ୍ତା। ଆପଣଙ୍କର ନରେନ୍ଦ୍ର ସରୋବର, ଆଉ ସେ ନରେନ୍ଦ୍ର ସରୋବରରେ ଆପଣ ଆସିକିରି ଚାପ ଖେଳୁଛନ୍ତି, ଇଏ ଆପଣଙ୍କର ଇଚ୍ଛାରେ। କେଉଁଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିବନି। ପ୍ରଭୁ ତାଙ୍କର ମନ ହେଇଥିବ ସେ ତ ଚନ୍ଦନ କୁଣ୍ଡରୁ ବାହାରିବେନି, ଆଉ ଏ ଆଉ ଟିକେ ବୁଡ଼ିକିରି ମୁଁ ରହିବି। ତାଙ୍କ ଇଚ୍ଛା ହେଲେ ସେ ସେବକଙ୍କ କଣ୍ଠରେ ବସିକିରି ପ୍ରଭୁ ବାହାରିବେ। କାହା କଣ୍ଠରେ ବସିକିରି କେତେବେଳେ କ'ଣ କହିଦିଅନ୍ତି ପ୍ରଭୁ, ସମସ୍ତଙ୍କ କଣ୍ଠରେ ଆପଣ ହିଁ ବସନ୍ତି ପ୍ରଭୁ। କିଏ କ'ଣ କହିବ, କିଏ କ'ଣ କରିବ, ସବୁ ଆପଣଙ୍କୁ ଜଣା ପ୍ରଭୁ। ଆପଣ ସବୁ ଜାଣିଛନ୍ତି, ଆଗକୁ କ'ଣ ହବ, କାଲି କ'ଣ ହବ, ସେସବୁ ଆପଣ ହିଁ ଏକମାତ୍ର ଜାଣନ୍ତି ପ୍ରଭୁ। ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ଆପଣ ସର୍ବକର୍ତ୍ତା ଅଟନ୍ତି ପ୍ରଭୁ। ଏଣୁ ବିଚାର କରଇ ମନରେ, କିମ୍ପା ମରୁଛି ଏ ଭବ ବନରେ। ଭବସାଗରରେ ଭକ୍ତମାନେ ଜୀବମାନେ ଅଛନ୍ତି ବୁଡ଼ିକିରି, ପ୍ରଭୁଙ୍କ ଚରଣକୁ ଧରିଲେ ପ୍ରଭୁ ଉଦ୍ଧାର କରିବେ, ଭାବସାଗରରେ ବୁଡ଼େଇବେ। ଭବସାଗରରୁ ଉଦ୍ଧାର ହେଲେ କେତେବେଳେ ଉଦ୍ଧାର ହେବ? ପ୍ରଭୁଙ୍କ ଚରଣକୁ ଆଶ୍ରୟ କଲେ। ଚାପ ମହାପ୍ରଭୁଙ୍କର ରାତ୍ର ଚାପ ସମ୍ପନ୍ନ ହେଲେ ପଞ୍ଚ ମହାଦେବ ଆସିକିରି ରହିଗଲେ। ଯେମିତି ଚାପ ସ୍ଥିର ହେଇଗଲା, ଚାପକୁ ଚାହିଁବେ। ଚାପ ଚାଲୁଥିଲା ସତେ ଯେପରି ଚାପ ପ୍ରସନ୍ନ ଥିଲା, ଖୁସି ଥିଲା। ପ୍ରଭୁ ଆସିକିରି ପଞ୍ଚମହାଦେବ କୋଉଠି ହେଲେଣି ଦେଖ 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 ଦେଖ। ଇଏ ଠାକୁରଙ୍କୁ କ'ଣ କହିବ ପ୍ରଭୁ, ଆପଣ ଆସୁନାହାନ୍ତି କ'ଣ ପାଇଁ? ଯିବାକୁ ମନ ହଉନି ପ୍ରଭୁଙ୍କର। ଇଏ ପ୍ରତ୍ୟକ୍ଷ ଲୀଳା ପ୍ରଭୁଙ୍କର, ପରମ ଇଚ୍ଛାମୟ ପ୍ରଭୁ। ଆପଣଙ୍କ ଇଚ୍ଛା ଆଗରେ କାହାର ଇଚ୍ଛା କାମ ଦିଏନି ପ୍ରଭୁ। ଆପଣ ହେଉଛନ୍ତି ସର୍ବମୟ କର୍ତ୍ତା ପ୍ରଭୁ। ତେଣୁ ରାତ୍ର ଦେଖନ୍ତୁ କେତେ ହେଲାଣି, ଏଠି ପ୍ରଭୁଙ୍କ ମନ, ତେଣୁ ପ୍ରଭୁ ସବୁ କରନ୍ତି ଏଠି। ଜ୍ଞାନ ସ୍ମରଣ ଶ୍ରବଣ ପଠନେ ପୂର୍ବେ ତରିଅଛନ୍ତି ମୁନିଗଣେ, ସୁଜ୍ଞ ଜନଙ୍କ ମୁଖରୁ ଶୁଣିଲି, କୃଷ୍ଣ ଭଜିଲେ ତରନ୍ତି ଜାଣିଲି। ଆପଣଙ୍କୁ ଭଜିଲେ ହିଁ ଭବସାଗରରୁ ତରିବା ପ୍ରଭୁ, ଆଉ କ'ଣ ପ୍ରଭୁ? ହେ ମହାପ୍ରଭୁ, ଆପଣଙ୍କର ରାତ୍ର ଚାପ ସମ୍ପନ୍ନ। ଚାପ ଦେଖନ୍ତୁ, ଚାପ କୂଳକୁ କୂଳକୁ ଯେତେ ଆଗକୁ ଆଗକୁ ଆସୁଛି, ଚାପର ମୁହଁ ମାନେ ଯେଉଁ ହଂସ ଦୁଇଟି ରହିଛନ୍ତି ତାଙ୍କ ମୁହଁ ସତେ ଯେପରି ଶୁଖି ଯାଉଛି। ଚାପ ଯେମିତି ଦୁଃଖରେ ଅଛି। ଚାପ କହୁଛି ପ୍ରଭୁ ମୁଁ ଆପଣଙ୍କୁ ଯିବାକୁ ଦେବିନି, ପୁଣି ଆପଣ ପଳେଇବେ, ପୁଣି କାଲି ଆସିବେ ପ୍ରଭୁ, ସରିଗଲା ପ୍ରଭୁ ଆଜିର ଚାପ, ରାତ୍ର ଚାପ, ମନ ଦୁଃଖ, ଚାପର ଭାରି ମନ ଦୁଃଖ।
କହୁଛି, ପ୍ରଭୁ ମୁଁ ଆପଣଙ୍କୁ ଏମିତି ମୋ କୋଳରେ ଧରିଥିବି, ଆପଣ ଏମିତି ନୌକା ବିହାର କରନ୍ତୁ। ପ୍ରଭୁ କହୁଛନ୍ତି, ଆରେ ମୁଁ ଯଦି ତୋରି ପାଖରେ ସବୁ ସମୟ ବିତେଇ ଦେବି, ସେପଟେ ମୋତେ ପୁଣି କେତେ ଭକ୍ତ ଅପେକ୍ଷା କରିଛନ୍ତି, ମୋର ଆହୁରି କେତେ ଲୀଳା ଅଛି। ଚାପ କହୁଛି, ନାହିଁ ପ୍ରଭୁ, ମୋ ମନ କ'ଣ ବୁଝୁଛି ପ୍ରଭୁ, ଆପଣଙ୍କୁ ଛାଡ଼ିବିନି ମଣିମା, ଆପଣଙ୍କୁ ଛାଡ଼ିବିନି, ଆପଣ ଯାହା ଦିଅନ୍ତି ପୁଣି ନେଇଯାଆନ୍ତି। ଅଭିମାନରେ କହୁଛି ଚାପ। ପ୍ରଭୁ କହିଲେ, ମୁଁ କ'ଣ ଦେଇକିରି କ'ଣ ନେଇଯାଇଛି? ନା ଦେଲ ଯାହା ନେଲ ତାହା ଏଥକୁ କିମ୍ ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ କଳାକର, ସତ କିଏ ମିଛ। ପ୍ରଭୁ ଆପଣ ଯାହା ଦିଅନ୍ତି ତାହା ନେଇଯାଆନ୍ତି। ଆପଣ ଆସିଥିଲେ ମୁଁ କେତେ ପ୍ରସନ୍ନ ହେଇଥିଲି, କେତେ ଖୁସି ହେଇଯାଇଥିଲି ପ୍ରଭୁ, କେତେ ମୋତେ ସୁଖ ମିଳିଥିଲା। ଆଉ ଆପଣଙ୍କର ଚାପ ସରିଗଲା ପ୍ରଭୁ, ସତେ ଯେପରି ମୋ ଭିତରୁ କିଏ ଆତ୍ମାକୁ ଛଡ଼େଇ ନେଲା ପ୍ରଭୁ, ମୋ ଜୀବନ ପଛେ ଆପଣ ହେଉଛନ୍ତି ମୋ ଜୀବନ। ପ୍ରଭୁ ଆସିକରି ଚାପରେ ବିରାଜମାନ ହୋଇଥିଲେ, ଚାପ ଚଳାୟମାନ ହୋଇଥିଲା, ସ୍ଥିରରୁ ଅସ୍ଥିର ହୋଇଥିଲା, ଜଡ଼ ସତେ ଯେପରି ଚୈତନ୍ୟତାକୁ ପ୍ରାପ୍ତ ହୋଇଥିଲା। ଆଉ ପ୍ରଭୁଙ୍କର ଚାପ ସମ୍ପନ୍ନ, ସମସ୍ତେ ଖୁସି ଅଛନ୍ତି ପ୍ରଭୁଙ୍କର, କିନ୍ତୁ ଚାପ ମନ ଦୁଃଖ। ପ୍ରଭୁ ପୁଣି ଆପଣଙ୍କୁ କାଲି ପାଇବି ପ୍ରଭୁ, ଆଜି ଆଉ ପାଇବିନି ନା ପ୍ରଭୁ, ଆପଣ ଯାହା ଦିଅନ୍ତି ତାହା ନେଇଯାଆନ୍ତି। ଭଗବାନ କହିଲେ, ମୁଁ କ'ଣ ଦେଇକିରି କ'ଣ ନେଇଯାଇଛି କିରେ? ନା ହଁ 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 ପ୍ରଭୁ, ଆପଣ ଯାହା ଦେଇଛନ୍ତି ତାହା ନେଇଯାଆନ୍ତି। ଗଭୀର ଜଳେ କୁମ୍ଭୀର ଗଳ ଗ୍ରହଣେ କୁମ୍ଭୀର ଜୀବ ରକ୍ଷା କଲ କକ୍ଷା ବହି ହେ ନୀଳାଚଳ କଳାକର, ସତ କିଏ ମିଛ। ପ୍ରଭୁ ଆପଣ ଯାହା ଦିଅନ୍ତି ତାହା ନେଇଯାଆନ୍ତି। କେମିତି କେମିତି କେମିତି? ନା ପ୍ରଭୁ ଓଜଶୀଳ ଭୋଜ ଗଜ ଜୀବନ ହରଣେ ତେଜ। ଆଉ ଆପଣ କଂସର ଦ୍ୱାରରେ ଗୋଟେ ହାତୀକି ବଧ କଲେ, ଆଉ ଏପଟେ କୁମ୍ଭୀର କବଳରେ ଯେଉଁ ହାତୀଟି ପଡ଼ିଥିଲା ଗଜ, ତାକୁ ଯାଇକିରି ଉଦ୍ଧାର କଲେ ମଣି, ଉଦ୍ଧାର କଲେ ଆପଣ ମଣିମା। ଏପଟେ କଂସ ଦ୍ୱାରରେ ବଧ କଲେ, ସେପଟେ ଉଦ୍ଧାର କଲେ, ଏପଟେ ନେଲେ ସେପଟେ ଦେଲେ। ପ୍ରଭୁ ଆପଣ ଯାହା ଦିଅନ୍ତି ଗୋଟେ ପଟୁ ନିଅନ୍ତି, ଗୋଟେ ପଟୁ ଦିଅନ୍ତି। ଭକ୍ତଙ୍କର ଭାବ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ଭାବ କେଡ଼େ ସୁନ୍ଦର ଭାବ ଦେଖନ୍ତୁ। ଚାପ ସ୍ଥିର ହେଇଗଲା, ପ୍ରଭୁଙ୍କର ରାତ୍ର ଚାପ ସମ୍ପନ୍ନ ମଣିମା ବିରାଜମାନ ହେବେ। ବର୍ତ୍ତମାନ ଚାପ ସରିଲା, ମଣିମା ବର୍ତ୍ତମାନ ମଣି ବିମାନରେ ଅଧିଷ୍ଠିତ ହୋଇ ବିରାଜମାନ ହୋଇ ପ୍ରତ୍ୟାବର୍ତ୍ତନ କରିବେ, ବାହୁଡ଼ିବେ ଶ୍ରୀମନ୍ଦିର। ଆଉ ଏପଟେ ଭକ୍ତ ଭିଡ଼ କମିନି, ଭିଡ଼ ରହିଛି। ନରେନ୍ଦ୍ର ତୁମର ଭାରି ଗହଳ, ଭକତ ଭାବରେ ତୁମେ ହୋଇଲ ଭୋଳ। ସେ ନରେନ୍ଦ୍ର କହୁଛି, ପ୍ରଭୁ ମତେ ଭଲ ଲାଗୁଛି। କାହିଁକି ନା ପ୍ରଭୁ ମୋ ଭକ୍ତ, ଆପଣଙ୍କର ଭକ୍ତଙ୍କର ଚରଣ ରଜ ପାଦ ଧୂଳି ମୋ ଉପରେ ପଡ଼ିଯାଇଛି, ମୁଁ କୃତକୃତ୍ୟ ହେଇଯାଇଛି ପ୍ରଭୁ। ଆଉ ଆପଣ ତ ନିଜେ ଆସି ମୋର ଗର୍ଭରେ ଚାପ ଖେଳୁଛନ୍ତି ପ୍ରଭୁ। ନରେନ୍ଦ୍ରର ଜଳରାଶି ଆପଣଙ୍କୁ ପାଇ ପ୍ରଭୁ ଆପଣଙ୍କର ଚରଣକୁ ସ୍ପର୍ଶ କରି ଧନ୍ୟ ହେଇଯାଇଛି। ନରେନ୍ଦ୍ରରେ ଥିବା ଜଳଚର ଜୀବମାନେ ମଧ୍ୟ ପ୍ରସନ୍ନ ଆନନ୍ଦ। ଆଉ ଯେଉଁ ଭକ୍ତମାନେ ଆପଣଙ୍କୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି, ସେମାନଙ୍କର ଚରଣ ରଜକୁ ପାଇ ନରେନ୍ଦ୍ରର ପାବତ୍ସ କହୁଛି, ପ୍ରଭୁ ଆମେ ଧନ୍ୟ, ସମସ୍ତେ ଧନ୍ୟ। ସମସ୍ତେ ଭକ୍ତ କହୁଛି, ପ୍ରଭୁ ଆପଣଙ୍କୁ ପାଇଁ ଆମେ ଧନ୍ୟ। ନରେନ୍ଦ୍ର କହୁଛି, ପ୍ରଭୁ ମୁଁ ଆପଣଙ୍କ ପାଇଁ ଧନ୍ୟ। ନରେନ୍ଦ୍ରର ପାବତ୍ସ କହୁଛି, ମଣିମା ଆପଣଙ୍କର ପ୍ରିୟ ଭକ୍ତମାନଙ୍କର ପାଦଧୂଳି ମୋ ଉପରେ ପଡ଼ିଗଲା, ମୁଁ ଧନ୍ୟ। କାରଣ ଆପଣଙ୍କ ଠାରୁ ଆପଣଙ୍କ ଭକ୍ତ ମହାନ। ରାମତେ ଅଧିକ ରାମ କର ଦାସା। ତେଣୁ ଭକ୍ତମାନଙ୍କର ଭିଡ଼ କମିନି ଏବଂ କମିନି, ଭିଡ଼ ଆହୁରି ବଢ଼ିଛି। କେତେ ଭିଡ଼ ରହିଛି, ଲାଗି ରହିଛି। ବିଶ୍ୱ ବ୍ରହ୍ମାଣ୍ଡରେ ଏପରି ଠାକୁର କୋଉଠି ଅଛନ୍ତି? ତାଙ୍କର ନୀତି ଯାତ୍ରା, ତାଙ୍କର ନୀତି ଯାତ୍ରା କୋଉଠି କୋଉଠି ବର୍ଷକୁ ଥରେ ଯାତ୍ରା ହେଉଥିବ, ମାନେ ଉତ୍ସବ ହେଉଥିବ, କିନ୍ତୁ ତାଙ୍କର ନିତ୍ୟ ଉତ୍ସବ ଏଠି କିଛି ନା କିଛି ଶ୍ରୀମନ୍ଦିରରେ ଗୋଟେ ଥବ। ଏମିତି କୌଣସି ଦିନ ନାହିଁ ଯେ ନଥବ। ମହାପ୍ରଭୁଙ୍କ ପାଖରେ କିଛି ନା କିଛି ଥବ। ଚାପ ମନ ଶୁଖିଗଲା, ଚାପ ମନ ଭାରି ଦୁଃଖ। ପ୍ରଭୁ ବିଜେ ପ୍ରସ୍ତୁତ ହେଉଛନ୍ତି, ରାଜାଧିରାଜ ରାଜେଶ୍ୱର ଦେବାଧିଦେବ ରାଜ ମହାପ୍ରଭୁ ଆସିବେ। ପଞ୍ଚମହାଦେବ ଭଗବାନ ଶଙ୍କର କହୁଛନ୍ତି, ପ୍ରଭୁ ଆପଣ ବିଜୟ ହେଉନାହାନ୍ତି ନା? ପ୍ରଭୁ ଭଗବାନ କହୁଛନ୍ତି, ଆପଣ ବିଜୟ ହେଉନାହାନ୍ତି? ନା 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 ପ୍ରଭୁ, ଆପଣ ଆଗ ଯିବେ। ଆପଣ ଆଗ ଗଲା ପରେ ମୁଁ ପୁଣି ପଛରେ ଯିବି, ଆପଣଙ୍କ ଭକ୍ତମାନଙ୍କ ଆଖିରେ ଆପଣଙ୍କୁ ଦେଖି ଦେଖି ଯିବି ପ୍ରଭୁ, ଆପଣଙ୍କ ଭକ୍ତମାନଙ୍କ ଆଖିରେ ଆପଣଙ୍କୁ ଦେଖି ଦେଖି ଯିବି। ସେଇ ଭାବ, ଅନନ୍ୟ ଭାବ, ଅଦ୍ୱିତୀୟ ଯାତ୍ରା ପ୍ରଭୁଙ୍କର ଚନ୍ଦନ ଯାତ୍ରା, ଗନ୍ଧ ଯାତ୍ରା। ସୁନ୍ଦର ଭାବରେ ପ୍ରଭୁ ଚାପ ଖେଳୁଛନ୍ତି, ସାରି ବାରି ବିହାର।
ଚାପ ପ୍ରଭୁଙ୍କର ଖେଳୁଥିଲେ, ସମ୍ପନ୍ନ ହେଲା ଚାପ। ତ୍ରାସ, ଛତ୍ରୀ, ଆଲଟ, ଘଣ୍ଟ, ବୀରବାଦ୍ୟ, ବୀର କାହାଳି, ବିଜୟ କାହାଳି ପ୍ରଭୁଙ୍କର ପ୍ରସ୍ତୁତ, କାରଣ ପ୍ରଭୁ ବିଜୟ କରିବେ। ଇ ତ ଯୁଗେ ଯୁଗାଙ୍କର ଲୀଳା, ଏଠି ଚାରି ଯୁଗର ଲୀଳା। ସତ୍ୟରେ ମର୍ତ୍ତ୍ୟରେ ନର ହରି ତରେ ବଧିଲ ବୀର ହିରଣ୍ୟ। ସତ୍ୟ ଯୁଗରେ ପ୍ରଭୁ ନରସିଂହ ଅବତାରରେ ହିରଣ୍ୟ କଶ୍ୟପଙ୍କୁ ବଧ କରିଥିଲେ ହେ ମହାପ୍ରଭୁ ରାମକୃଷ୍ଣ ବିଜୟ ହେଲେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ମୋର ବାପା ମା ଭାଇ ଭଉଣୀମାନେ ଇଏ ରାତ୍ରରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଟିକେ ପ୍ରଣାମ କରିଦିଅନ୍ତୁ। ଅହୋ ଭାଗ୍ୟ ଆମର, କାରଣ ରାତ୍ରଚାପ ଦର୍ଶନ କଲେ ଆମର ଜୀବନରେ ରାତ୍ର ସୁଖମୟ ହୋଇଥାଏ ଏବଂ ଏ ରାତ୍ରିଟି ଶାନ୍ତ। ଜୀବନ ଦିନ, ଜୀବନ ରାତି, କେତେ ଦିନ ଆସେ, କେତେ ରାତି ଆସେ, କିନ୍ତୁ ହେ ପ୍ରଭୁ ଏ ରାତ୍ରି ସମୟରେ ଚାପ ଦର୍ଶନ ମନୁଷ୍ୟର କାଳ ରାତ୍ରକୁ, ଦୁଃଖକୁ, ଦୁଃଖର ରାତ୍ରି ସମାପ୍ତ ହୋଇଯାଇଥାଏ। ଆହା ହା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ, ଦେଖ ଦେଖ ସଙ୍ଗାତ। ବିଜୟ କଲେ ରାମକୃଷ୍ଣ, ଆଗ ଆଗ ଆସୁଛନ୍ତି ମା ଜଗଜ୍ଜନନୀ। କାରଣ ମହାପ୍ରଭୁ ଦେଖନ୍ତୁ ଟାହିଆ ଦେଖନ୍ତୁ, ଚଳନ୍ତି ପ୍ରତିମାଙ୍କର ଟାହିଆକୁ ଦେଖନ୍ତୁ, କି ସୁନ୍ଦର ଭାବରେ ଟାହିଆ ସଜାଯାଇଛି, କାରୁକାର୍ଯ୍ୟ ଦେଖନ୍ତୁ କିପରି ଭାବ। ଇଏ ସ୍ୱତନ୍ତ୍ର, ଇଏ ପୁରୀ ଛଡ଼ା ଆପଣ ଆଉ କେଉଁଠି ଦେଖିବାକୁ ପାଇବେନି। ଏବଂ କିପରି ଭାବରେ ନିଖୁଣ କାର୍ଯ୍ୟ କରାଯାଇଛି, ମଲ୍ଲି ଫୁଲରେ କିପରି ଭାବରେ କାରୁକାର୍ଯ୍ୟ ହୋଇଛି ଆପଣ ଲକ୍ଷ୍ୟ କରନ୍ତୁ। ସେ ଟାହିଆ ଚଳନ୍ତି ପ୍ରତିମା ବିଜୟ ହେଉଛନ୍ତି। ଆହା, ପ୍ରଣାମ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ଶ୍ରୀଦେବୀ କଳା ଛତ୍ରୀ ରହିଛି, ଶ୍ରୀଦେବୀ ଭଗବତୀ ଆସୁଛନ୍ତି, ଭୂଦେବୀ ଶ୍ରୀଦେବୀ ଭୂଦେବୀ ଆସିବେ। ମାଙ୍କୁ ଦେଖନ୍ତୁ ଟାହିଆ କିପରି ଭାବରେ ଝୁଲୁଛି। ମାଙ୍କର ଶୀର୍ଷ ଦେଶରେ ପୁଷ୍ପାଳକ ମହାଜନ ସେବକମାନେ। ଆହା, ପ୍ରଭୁ ଯେମିତି ଚିକଣ, ମହାପ୍ରଭୁଙ୍କ ସେବକମାନେ ମଧ୍ୟ ଚିକଣ। ପ୍ରଭୁ ଯେମିତି ଦେଖିବାକୁ ସୁନ୍ଦର, ଶ୍ୟାମ ସୁନ୍ଦର ରୂପ, ସେବକମାନେ ମଧ୍ୟ ସେପରି ସୁନ୍ଦର। ଆଉ ଭକ୍ତମାନେ ମଧ୍ୟ ଆହା ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳି ଯାଉଛି ପ୍ରଭୁ, ଇଏ ବେଶ ହେବେ ନାହିଁ। ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଆସୁଛନ୍ତି ଭଗବାନ ଶଙ୍କର, ପ୍ରଣାମ କରିଦିଅନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ। ଆହା, କି ସୁନ୍ଦର ମାଳା ପ୍ରଭୁ। ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ ବିଲ୍ବ ପ୍ରବାହ ତୁଳସୀ ଦଳମଞ୍ଜରୀଭିଃ ତ୍ୱଂ ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ। ଭଗବାନ ଶଙ୍କର ଆସୁଛନ୍ତି, ଦେବଦେବ ମହାଦେବ। ଓମ୍ ଡିମ୍ ଡିମ୍ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦା ୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟಂ ଘಂ ଘಂ ଚ ଘଣ୍ଟାରବಂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନଂ ଧ୍ୟାୟେତ ଶିବಂ ଶଙ୍କରଂ ମାର୍କଣ୍ଡେଶ୍ୱର ମହାଦେବ। ତାଙ୍କର ପ୍ରିୟ ସେବକମାନଙ୍କ ସହିତ ବିଜେ ହେଉଛନ୍ତି ପ୍ରଭୁ। ଦର୍ଶନ କରିଦିଅନ୍ତୁ, ପ୍ରଣାମ କରିଦିଅନ୍ତୁ। ୟାବତ ତୋୟ ଧରା ଧରା ଧର ଧରା ଧାରା ଧରେ ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରಂ ଚାମୀକରಂ ଚାମରಂ ୟାବତ ରାବଣ ରାମ ରାମ ରମଣಂ ରାମାୟଣେ ଶ୍ରୂୟତାଂ ତାବତ ଭୋଗ ବିଭୋଗ ଭୋଗ ମତୁଲଂ ୟୋଗାୟତେ ନିତ୍ୟଶଃ। ସତେ ପ୍ରଭୁ ଯେତେବେଳେ ଆସୁଛନ୍ତି, ସତେ ଯେପରି ଡମ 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 ଡମରୁକ ନାଦ କର୍ଣ୍ଣପୁଟରେ ଶୁଣାଯାଉଛି। ତ୍ରିଶୂଳ ଧର ଡମରୁକ ଶଶିଧର ଗଜସର ମୃଗ ଚର୍ମାମ୍ବର ଧର ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣ ଦେବଦେବ ମହାଦେବ ହଲି ହଲି ଝୁଲି ଝୁଲି ବାବା ଆଜି ବିରାଜମାନ ହେଉଛନ୍ତି। ବିଜୟା ଅର୍ପଣ କରାଯାଇଛି ବାବାଙ୍କୁ। ବିଜୟା ଅର୍ପଣ କରି ସୁନ୍ଦର ଭାବରେ ବିଭୂତି ସୁନ୍ଦର ପରମେଶ୍ୱର ଭଗବାନ ଶଙ୍କର ଆସୁଛନ୍ତି। ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ରୂପରେ ପ୍ରଭୁଙ୍କ ସହିତ ଚାପ ଦର୍ଶନ କରୁଛନ୍ତି, ଚାପ ଖେଳୁଛନ୍ତି। ୟସ୍ୟାଗ୍ରେ ଟ୍ରାଟ ଟ୍ରାଟ ଟ୍ରୁଟ ଟ୍ରୁଟ ମମଲଂ ଟମ୍ ଟଟಂ ଟମ୍ ଟଟಂ ଟମ୍ ତୈଲಂ ତୈଲಂ ତୁତୈଲଂ ଖୁକୁ ଖୁକୁ ଖୁକୁମಂ ଖಂ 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 ଖଖಂ ଖಂ ଡଂଶಂ ଡଂଶಂ ଡୁଡଂଶಂ ଡ୍ରୁହି ଡ୍ରୁହି ଚକିତଂ ଭୂପକଂ ଭୂୟନାଲಂ ଧ୍ୟାୟସ୍ତେ ବିପ୍ରଗ୍ରାହେ ଶବସତୀ ଶବଲଃ ପାତୁ ବଃ ଚନ୍ଦ୍ରଚୂଡ଼। ଭଗବାନ ଚନ୍ଦ୍ରଚୂଡ଼ ବିଜୟ ହେଉଛନ୍ତି। ଭକ୍ତ ବସିଛନ୍ତି, ଭକ୍ତ ବସିଛନ୍ତି। କେତେବେଳେ ନା ପ୍ରଭୁ ବାହାରିଲେ ପ୍ରଭୁଙ୍କ ସହିତ ଯିବେ। ଆଉ ପ୍ରଭୁଙ୍କ ସହିତ ଯେତେବେଳେ ଯିବେ, ଆସିଥିଲେ ପ୍ରଭୁଙ୍କ ସହିତ, ଗଲାବେଳକୁ ପ୍ରଭୁ ଆପଣ ବିମାନରେ ବସନ୍ତୁ, ଆମେ ବି ପ୍ରସ୍ତୁତ ହେଉଛୁ, ଆମେ ବି ଯିବୁ। ଯିବାକୁ କ'ଣ ମନ ହେଉଛି ନରେନ୍ଦ୍ରକୁ ଛାଡ଼ି? ନା। ଜୀବନରେ ଇଏ ସଂସାର ହେଉଛି ଦୁଃଖାଳୟ। ଏଠି କେବଳ ଦୁଃଖ ଆଜ୍ଞା, ସୁଖ କେଉଁଠି? ସୁଖ ପ୍ରଭୁଙ୍କ ଚରଣରେ। ଆଉ ସେଇ ଚରଣାବ୍ଜରେ ଯେଉଁ ସୁଖ ରହିଛି, ନିବାସ କରିଛି ପରମାନନ୍ଦ ପରମ ସୁଖ। ପ୍ରଭୁ ହେଉଛନ୍ତି ସୁଖର ରାଶି, ଆନନ୍ଦର ସିନ୍ଧୁ। ସି କରତେ ତ୍ରୈଲୋକ୍ୟ ସୁବାସ। ତେଣୁ ସୋ ସୁଖ ଧାମ ରାମ ଅସନାମା ଅଖିଳ ଲୋକଦାୟକ ବିଶ୍ରାମ। ବିଶ୍ରାମ ପାଇଯାଉଛନ୍ତି ଭକ୍ତ ସେଇ ପ୍ରଭୁଙ୍କର ଚରଣକୁ ଆଶ୍ରା କରି ସୁଖକୁ ଆନନ୍ଦକୁ ପ୍ରାପ୍ତ ହେଉଛନ୍ତି। ସ୍ୱ ସ୍ୱ ବିମାନରେ ଠାକୁରମାନେ ବିରାଜମାନ ହେଇ ରୁନ୍ଧା ହେବେ। ବିମାନରେ ଗଦି ପଡ଼ିବ, ସେ ଗଦି ଉପରେ ପ୍ରଭୁ ବସିବେ। ଏଠି ହେଉଛି ସେବା, ଆଉ ସବୁ ଜାଗାରେ ହେଉଛି କ'ଣ? ପୂଜା। ଏଠି ମହାପ୍ରଭୁ ପ୍ରତ୍ୟକ୍ଷରେ ସେବାକୁ ଗ୍ରହଣ କରନ୍ତି। ପ୍ରଭୁ ବସି ପଡ଼ିଲେ ସେବକ ମଧ୍ୟ ସଜାଗ। ଦେଖନ୍ତୁ ଦୁହୁଡ଼ି ଜଳୁଛି। ସେବକ ପ୍ରଭୁ ବସିଲେ ତାଙ୍କର ପ୍ରିୟ ସେବକମାନେ ମଧ୍ୟ ପ୍ରସ୍ତୁତ। ଆଉ ସେବକମାନେ ସାବଧାନତାର ସହିତ ସେବା କରନ୍ତି ପ୍ରଭୁଙ୍କର। ଆଉ ଏପଟେ ଦର୍ଶନ କରନ୍ତୁ ଆପଣମାନେ ଭକ୍ତମାନଙ୍କର ଦର୍ଶନ। ଏପଟେ ଭକ୍ତମାନେ ରହିଛନ୍ତି, ବସିଛନ୍ତି। ଟିକେ ନରେନ୍ଦ୍ରର ପାବଚ୍ଛରେ କେତେବେଳେ ବସିକିରି ଦେଖିବେ ଆଜ୍ଞା, ଏଇ ଚାପ ସମୟରେ ମନ ଭିତରେ ଯେତେ ଦୁଃଖ ଥିବ, ମନ ଭିତରେ ଯେତେ କଷ୍ଟ ଥିବ, ଜଞ୍ଜାଳି ମଣିଷ ଆମେ, ଆମର ସୁଖ ଅଛି ଦୁଃଖ ଅଛି, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ନରେନ୍ଦ୍ରର ପାବଚ୍ଛରେ ବସି ପଡ଼ିଲେ ସତେ ଯେପରି ଦୁଃଖ ଗୁଡ଼ିକ ଧୋଇ ହେଇକିରି ନରେନ୍ଦ୍ରରେ ମିଶିଯାଏ। ଦୁଃଖ ଧୋଇ ହେଇଯିବ ଆଜ୍ଞା। ନରେନ୍ଦ୍ରର ଜଳ ଚାପ ସମୟରେ ଟିକେ ସିଞ୍ଚି ହେଇଯିବେ ମଥା ଉପରେ। ରାମକୃଷ୍ଣ ବିଜୟ ହେଲେଣି, ପାଲିଙ୍କିରେ ଶୋଇଲେଣି ଠାକୁର, କୁନି ଠାକୁର। ତେଣୁ ବାଳ ସ୍ୱରୂପ ପ୍ରଭୁଙ୍କର, ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା ଶୋଇଛନ୍ତି। ଦେଖୁନାହାନ୍ତି କେମିତି ଶିଶୁ ଯେମିତି ଶୟନ କରନ୍ତି। ପ୍ରଭୁଙ୍କ ଲୀଳାକୁ କିଏ ବର୍ଣ୍ଣନା କରିପାରିବ? କୌଶଲ୍ୟା ଯେତେବେଳେ ରାମାବତାରରେ ରାମଙ୍କୁ ଶୟନ କରେଇ ଦେଇଛନ୍ତି, ତେଣୁ ସେପଟେ ଦେଖିଲେ ଇହା ୱହାଁ ଦୁଇ ବାଲକ ଦେଖା, ମତି ଭ୍ରମ ମୋରେ କି ଆନ ବିଶେଷା। ରାମଙ୍କୁ ଶୁଆଇ ଦେଇଛନ୍ତି କୌଶଲ୍ୟା। ଦେଖିଲେ କୌଶଲ୍ୟା ଜବ ବୋଲନ ଯାଇ ଠୁମକ ଠୁମକ ପ୍ରଭୁ ଚଲଇ ପରା। यहाँ वहाँ ଦୁଇ ବାଲକ ଦେଖା, ଦେଖିଲେ ଶୋଇଛନ୍ତି ଝୁଲଣାରେ, ମୁଁ ଶୁଆଇ ଦେଇକିରି ଆଇଲି ରାମଙ୍କୁ, ପୁଣି ଏଠି କୋଉ ରାମ ଖେଳୁଛନ୍ତି? ମତି ଭ୍ରମ ମୋର କି ଆନ ବିଶେଷ। କୁନି ଠାକୁର। ଭକ୍ତମାନେ ଆନନ୍ଦର ସହିତ କି ତୁଳସୀ ଟିକେ ମାଗୁଛନ୍ତି ପ୍ରଭୁଙ୍କର ଚରଣକୁ, ଚରଣ ତୁଳସୀକୁ ପ୍ରାପ୍ତ ହେବା ପାଇଁ ମାଗି ଦେଉଛନ୍ତି ହାତ ପତେଇକିରି। ମାଗିଲେ ପାଇବା, ଆଉ ତୁଳସୀ ହେଉଛି ତାଙ୍କର କୃପା। ପ୍ରଭୁ ପ୍ରସ୍ତୁତ ହେଲେଣି, ଚାପ ଖେଳ ସରିଲା, ପ୍ରଭୁଙ୍କୁ ଟିକେ ଥଣ୍ଡା ଲାଗିଲା, ଗରମ ହେଉଥିଲା ମହାପ୍ରଭୁଙ୍କୁ। ଭକ୍ତମାନେ କେହି କେହି ଦର୍ଶନ କରି ମୋବାଇଲ କାଢ଼ି ମଧ୍ୟ ପ୍ରଭୁଙ୍କର ଫଟୋ ଟିକେ ଉଠେଇ ଦେଉଛନ୍ତି। ପ୍ରଭୁ ମୁଁ ମନ ବୁଝୁନି ତ, ମୁଁ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଦେଖିବାକୁ ଚାହେଁ ପ୍ରଭୁ, ଯେତେବେଳେ ଆପଣ ମନ ପଡ଼ିବେ ସବୁବେଳେ ଟିକେ ଆପଣଙ୍କ ସେଇ ଫଟୋକୁ, ଛବିକୁ, ଚିତ୍ରକୁ ଦେଖିକିରି ପ୍ରଭୁ ମନକୁ ବୁଝେଇବି। ହେ ପ୍ରଭୁ ମୋତେ ଦୟା କରନ୍ତୁ। ଭକ୍ତ କହୁଛି ସବୁବେଳେ କେମିତି ଆପଣ ମୋର ମନେ ପଡ଼ନ୍ତୁ, ଆପଣ ମୋ ମନ ଭିତରେ ରହିଯାଆନ୍ତୁ। ହେ ମଣିମା, ଆପଣ ମୋ ମନ ଭିତରେ ରହିଯାଆନ୍ତୁ। ଆପଣ ଯଦି ମୋ ମନ ଭିତରେ ରହିଯିବେ ତାହେଲେ ମୋ ମନ ଭିତରେ ଆଉ ପାପ ବାସ କରିବେନି। ହେ ପ୍ରଭୁ, କି ସୁନ୍ଦର ଶୃଙ୍ଗାର ପ୍ରଭୁଙ୍କର ଦେଖନ୍ତୁ। ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ତେରଛେ ଚାହିଁବ ନାହିଁ। ହେ ମହାପ୍ରଭୁ, ପିନ୍ଧିଥିବ ଯେବେ, ଯେତେବେଳେ ପୀତାମ୍ବରୀ ପିନ୍ଧିଥିବେ ଆପଣ ଭୂମିରେ ଆଉ ଲୋଟିବେ ନାହିଁ। ପ୍ରଭୁଙ୍କର ବିମାନକୁ ଦେଖନ୍ତୁ, କି ସୁନ୍ଦର ବିମାନ, ଏବଂ ଗଦି ପଡ଼ିଛି ଆଉ ପ୍ରଭୁ ବସିଛନ୍ତି। ଇଏ ଚାପରେ ଆପଣ ଦେଖିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ମଧ୍ୟ ରହିଥାଏ ଏବଂ ଆସିଲା ବେଳକୁ ପ୍ରଭୁ ଗୋଟେ ବେଶ ହେଇଥିଲେ, ଗଲା ବେଳକୁ ପ୍ରଭୁ ଆଉ ଏକ ସ୍ୱତନ୍ତ୍ର ବେଶ। ମଦନ ସୁନ୍ଦରଙ୍କର ଦର୍ଶନ କରନ୍ତୁ। ଆହା, ବୃନ୍ଦାବନେ ଦ୍ରୁମଲତେ ଗବାଙ୍ଗନେଷୁ, କି ସୁନ୍ଦର କଦମ୍ବ ମୂଳରେ ପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଉଭା ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ପ୍ରଭୁ ମନା କରିଛନ୍ତି ଆପଣଙ୍କୁ ଅଧରରେ ଚୁମ୍ବିବେ ନାହିଁ, ଆପଣ ଅଧରରେ ଚୁମ୍ବି କରି ରଖିଛନ୍ତି ବଂଶୀକୁ। ବଂଶୀ କିଏ? ବଂଶୀ ହେଉଛନ୍ତି ସ୍ୱୟଂ ଶଙ୍କର। ଏପଟେ ପ୍ରଭୁଙ୍କର ପ୍ରିୟ ସେବକମାନେ ମଧ୍ୟ ଦେଖନ୍ତୁ, ପ୍ରଭୁଙ୍କର ସେବା ଆରମ୍ଭରୁ ଏମାନେ ପ୍ରଭୁଙ୍କ ସହିତ ରହିଛନ୍ତି, ସେବା କରୁଛନ୍ତି। ଏମାନଙ୍କର ଜୀବନ ପ୍ରଭୁଙ୍କୁ ସମର୍ପିତ, ଜନ୍ମ ପ୍ରଭୁଙ୍କ ସେବା ପାଇଁ। ତେଣୁ ସେବକଟିଏ ସବୁବେଳେ ତାର ଅତି ଧନ କ'ଣ? ସେବକର ଧନ ହେଉଛି ପ୍ରଭୁଙ୍କ ସେବା। ସେ ସେବାଟିକୁ ସବୁବେଳେ ଜଗିଥାଏ। କେତେବେଳେ ରାତି 2ଟାରୁ ଉଠିବାକୁ ପଡ଼ିବ, ଉଠିବେ, ସେବା କରିବେ। କେତେବେଳେ ରାତ୍ରି 12ଟାରୁ ଶୋଇବେନି, ଅନିଦ୍ରା ହେଇକରି ସେବା କରିବେ। ତେଣୁ ସେବକର ଜନ୍ମ, ସେବକର ସମ୍ପୂର୍ଣ୍ଣ କିଛି ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ, ପ୍ରାଣ ହେଉଛନ୍ତି ମହାପ୍ରଭୁ। ତାଙ୍କ ସେବା ପାଇଁ ସର୍ବସ୍ୱ ତ୍ୟାଗ କରିଦିଏ ସେବକ। ସକଳ ସୁଖ ପ୍ରଭୁଙ୍କ ଚରଣକୁ ମନେ କରି ସର୍ବସ୍ୱ ପରିତ୍ୟାଗ କରି, ସକଳ ସୁଖକୁ ତ୍ୟାଗ କରି ସେବକମାନେ ସେବା କରିଥାନ୍ତି। ରାମକୃଷ୍ଣ ବିଜେ ହେଲେଣି, ଛତ୍ର ଚାମର ବୈଜୟନ୍ତ୍ରୀ ସେବକ ମଧ୍ୟ ଆଗରେ ଆଗରେ ଦେଖନ୍ତୁ ସେ ବାଦ୍ୟକୁ ବଜାଉଛନ୍ତି। ପ୍ରଭୁ ଚାଲିଲେ, ଭକ୍ତମାନେ ମଧ୍ୟ ସାଙ୍ଗେ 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 ଆସୁଛନ୍ତି। ଇଏ ହେଉଛି ଭାବ। ବସିଥିଲେ ଏପର୍ଯ୍ୟନ୍ତ, ପ୍ରଭୁ ମୋର ଯିବେ ହେରି, ମୁଁ କାହିଁ ଏଠି ରହିବି? ମୁଁ ତାଙ୍କରି ସାଙ୍ଗରେ ଆସିବି, ତାଙ୍କରି ସାଙ୍ଗରେ ଯିବି, ତାଙ୍କରି ସାଙ୍ଗରେ ରହିବି। ସିଏ ମୋ ସାଙ୍ଗରେ ରୁହନ୍ତୁ, ମୁଁ ତାଙ୍କ ସାଙ୍ଗରେ ରୁହେ। ସିଏ ମୋର, ମୁଁ ତାଙ୍କର। ଦେଖନ୍ତୁ ପାଲିଙ୍କି କିପରି ବାମକୁ ଦକ୍ଷିଣକୁ ବିମାନ ବରୁ ସେବକମାନେ ଅତି ଆନନ୍ଦର ସହିତ ସେ ପାଲିଙ୍କିର ଭାରକୁ ନିଜ ସ୍କନ୍ଧରେ ବହନ କରିଛନ୍ତି। କିପରି ଭାବରେ ଚାଲୁଛନ୍ତି, କେତେବେଳେ ବାମକୁ କେତେବେଳେ ଦକ୍ଷିଣକୁ ପାଦ ପଡ଼ୁଛି, ସୁନ୍ଦର ଭାବରେ ପାଦ ପଡ଼ୁଛି। ଆଉ ସେ ପାଦ ଦେଖନ୍ତୁ, ପାଦ ପଡ଼ୁଛି ବାମକୁ ଦକ୍ଷିଣକୁ, ବିମାନ କିପରି ଝୁଲୁଛି। ଏବଂ ମହାଜନ ସେବକ ଦେଖନ୍ତୁ ପ୍ରଭୁଙ୍କ ପୁରା ହାତ ପକେଇଛନ୍ତି, ପ୍ରଭୁଙ୍କୁ ଏକୁଟିଆ ଛାଡ଼ିବେନି, କାରଣ ଇଏ ହେଉଛନ୍ତି କୁନି ଠାକୁର ରାମକୃଷ୍ଣ। ତେଣୁ ଆଗରେ ପିଲାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଯେପରି ଖେଳିବା ପାଇଁ ରହିଥାଏ, ଉପରୁ କିଛି ଝୁଲିଥାଏ, ସେମାନେ ସେଇଆକୁ ଦେଖିକିରି ଆଉ କାନ୍ଦନ୍ତିନି, ବୁଝିଯାଆନ୍ତି। ଦେଖନ୍ତୁ ଶୋଇଛନ୍ତି, ସବୁ ଠାକୁର ବସିକିରି ଆସିବେ, ରାମକୃଷ୍ଣ ଶୋଇକିରି ଯିବେ। ତେଣୁ ଇଏ ବିଚିତ୍ର ଲୀଳା ଏଇ ପ୍ରଭୁଙ୍କର ଠାକୁର, ଇଏ ଲୀଳାକୁ କେହି ବୁଝିପାରିବେନି ଆଜ୍ଞା। ଜଗନ୍ନାଥ ସଂସ୍କୃତି ଏଡ଼େ ବିଚିତ୍ର, ମହାପ୍ରଭୁ ଏଡ଼େ ବିଚିତ୍ର ଠାକୁର, ୟାଙ୍କ ଲୀଳାକୁ କେହି ବୁଝିପାରିବେନି। ଗୋଟେ ଜନ୍ମ କ'ଣ, ଇଏ ଗୋଟେ ଜନ୍ମ ହଜାର ହଜାର ଜନ୍ମ ନେଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କେହି ଯିଏ ଯେତେ ଘୋରୁଥିବେ ସେତେ ମହକୁଥିବ। ଚନ୍ଦନ କାଠ ଚନ୍ଦନ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି। ଆସୁଛନ୍ତି ରାମକୃଷ୍ଣ ଆଗରେ ଆଗରେ, ପଛରେ ମହାପ୍ରଭୁଙ୍କର ସୁନ୍ଦର ସୁଦିବ୍ୟ ଅପୂର୍ବ ମଣିବିମାନର ଦୃଶ୍ୟ ମଧ୍ୟ ଦେଖନ୍ତୁ। ମଣିବିମାନ ମଧ୍ୟ ଝୁଲି ଝୁଲି ସୁନ୍ଦର ଭାବରେ ଆସୁଛନ୍ତି ଏବଂ ପ୍ରଭୁ ଆସିଲେ ତାଙ୍କ ପଛେ ପଛେ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଆଉ ମାର୍ଗରେ ପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଟିକେ ରହିଥାନ୍ତି ଚାତକ ପରି। କାରଣ କାହିଁ କେମିତି ଜାଣନ୍ତି ଭକ୍ତମାନେ ନା ଘଣ୍ଟ ଯେହେତୁ ବାଜେ, ଘଣ୍ଟର ନା ଟନ୍ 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 ହେଇକି ଯେତେବେଳେ ଘଣ୍ଟ ବାଜୁଥିବ, ଘଣ୍ଟ ବାଜିଲା ବେଳେ ମହାପ୍ରଭୁଙ୍କର ଇଏ ଘଣ୍ଟ ଶବ୍ଦକୁ ଶୁଣି ଦିଅନ୍ତି ଭକ୍ତମାନେ। ଆରେ ଆରେ ଘଣ୍ଟ ବାଜୁଛି, ଚାଲ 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 ବାହାରକୁ ଚାଲ। ଦେଖନ୍ତୁ ସେଇ ଦିବ୍ୟ ଘଣ୍ଟ, ସେ ଘଣ୍ଟ ବାଜୁଛି, ବୈଜୟନ୍ତୀ ସେବକ ତାଙ୍କର ବାଜାକୁ ବଜାଉଛନ୍ତି ଏବଂ ଏ ଘଣ୍ଟର ଧ୍ୱନିକୁ ଶୁଣି ଏ ଭକ୍ତଟିଏ କହିଥାଏ, ଦିଅଁ ଆଇଲେଣି, ଦିଅଁ ଆଇଲେଣି, ଚାଲ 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 ବାହାରକୁ ଚାଲ, ବାହାରକୁ ପଳେଇ ଆସନ୍ତୁ। ପ୍ରଭୁଙ୍କୁ ଦେଖିକିରି ହାତଟିଏ ଯୋଡ଼ି ଦେଇଥାନ୍ତି ଭକ୍ତମାନେ ଆଉ ମସ୍ତକ ନୁଆଇଁ ଦେଇଥାନ୍ତି ଭକ୍ତମାନେ। ଇଏ ହେଉଛି ସଂସ୍କୃତି, ଆମ କେତେ ମହନୀୟ ଆମ ପରମ୍ପରା। ଆହା, ହୃଦୟ ତନ୍ମୟ ହେଇଯାଉଛି। ଶ୍ରୀମନ୍ଦିରକୁ ବାହୁଡ଼ୁଛନ୍ତି ପ୍ରଭୁ, ବାହୁଡ଼ା ବିଜେ, ତେଣୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁ। ଟିକେ ଆସୁଛନ୍ତି, ଟିକେ ରହୁଛନ୍ତି। କାହିଁକି ରହିଯାଉଛନ୍ତି? ରୁହ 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 ରୁହ, ପଛରେ ଠାକୁର ଆସିନାହାନ୍ତି। ତେଣୁ ଏକାଠି ଯାଇଥିଲେ ଏକାଠି ଆସିବେ। ଆମେ ଯେମିତି କୁଆଡ଼େ ଗୋଟେ ଯାଇଛେ ବୁଲିବା ପାଇଁ, ଆମେ ଟିକେ ପଛକୁ ଚାହିଁବା, ଆରେ ଆରେ ଆମ ସାଙ୍ଗ ପରା ଆସିନାହାନ୍ତି, ରହିଯାଅ ରହିଯାଅ, ସିଏ ଆସନ୍ତୁ ଯିବା। ଇଏ ଆସିଲେ ପଛକୁ ଟିକେ ଚାହିଁ ଦେଉଛନ୍ତି, ହଁ ଚାଲ ଚାଲ ଏଥର ଯିବା। ତେଣୁ ଆଗରେ ଆଗରେ ପଳେଇ ଆସୁଛନ୍ତି। ଇଏ କୁନି ଠାକୁର ଆଗରେ ଆଗରେ ପଳେଇ ଆସୁଛନ୍ତି, ଶୋଇଛନ୍ତି ନା। ଆଉ ପ୍ରଭୁ ଯେହେତୁ ମଣି ବିମାନରେ ଆସୁଛନ୍ତି, ପ୍ରଭୁଙ୍କର ଆସିବା ବିଳମ୍ବ ହେବ। ପ୍ରଭୁଙ୍କର ଆସିବା କାହିଁକି ବିଳମ୍ବ ହେବ ନା, ଇଏ ପରା ଭକ୍ତଙ୍କୁ ଦେଖି ଦେଖି ଆସିବେ, ଭକ୍ତ ଆଙ୍କୁ ଦେଖିବେ, ଇଏ ଭକ୍ତଙ୍କୁ ଦେଖିବେ। ନୀଳଚକ୍ର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ସଂକ୍ରାନ୍ତି ମଙ୍ଗଳବାର ରାତ୍ରି, ଲାଲ ରଙ୍ଗର ବାନା ଉଡ଼ୁଛନ୍ତି, ଚନ୍ଦ୍ରବିନ୍ଦୁ ଦେଖନ୍ତୁ ରହିଛନ୍ତି। ତେଣୁ ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ଭରସା କରିକିରି ପ୍ରଭୁଙ୍କ ପାଖକୁ ଆସନ୍ତି। କାହିଁକି ଭରସା କରନ୍ତି ନା ଆରତ ଭଞ୍ଜନ, ୟାଙ୍କର ଆରତ ଭଞ୍ଜନ ତୋ ବାନା। କୋର୍ଟ କଚେରୀରେ କେସ୍ ଥବ, ପ୍ରଭୁଙ୍କୁ ଦର୍ଶନ କରି ନୀଳଚକ୍ର ବାନାକୁ ଚାହିଁକିରି ଯାଇଥିବେ ଲୋକ। କାରଣ ଯେଉଁଠି ଅନ୍ୟାୟ ଅତ୍ୟାଚାର ହେଇଥିବ, ଯାହାର କେହି ନାହାନ୍ତି, ତାର ପ୍ରଭୁ ଅଛନ୍ତି। ସଂସାରରେ ଆମକୁ କେହି ନ୍ୟାୟ ଦେଇପାରୁନାହାନ୍ତି, ନ୍ୟାୟବନ୍ତ ଦୟାବନ୍ତ ହରି ଜଗନ୍ନାଥ ଏଠି ନ୍ୟାୟ ଦିଅନ୍ତି। ହେ ପ୍ରଭୁ, ଆପଣଙ୍କର ଚକ୍ର ଧରିଛନ୍ତି, ଏଡ଼େ ବଡ଼ ଚକ୍ର ମଣିମା, ମୋତେ ନ୍ୟାୟ ଦେବେ। ଭକ୍ତ ଏତିକି ମାଗିକିରି ଯାଏ, ବାନାକୁ ଚାହିଁ ଦେଇକିରି ସେ ବିଜୟ ଲାଭ କରେ। ଶୁଭ କାର୍ଯ୍ୟରେ କିଏ କୁଆଡ଼େ ଗଲେ ନୀଳଚକ୍ର ପତିତ ପାବନ ବାନାକୁ ଚାହିଁ ଦେଇଥାନ୍ତି। ତେଣୁ ବିଚିତ୍ର ଠାକୁର ଆହା ହା ଆସୁଛନ୍ତି ଧୀରେ ଧୀରେ ମଣିମା। ୟାଙ୍କର କ୍ଷେତ୍ର, ୟାଙ୍କର ଦାଣ୍ଡ, ଇଏ ବଡ଼ ଦାଣ୍ଡ, ୟାଙ୍କର ମାଲିକ ହେଉଛନ୍ତି ନିଜେ ସ୍ୱୟଂ ପ୍ରଭୁ। ତେଣୁ ତାଙ୍କ ଇଚ୍ଛା ସେ କେତେବେଳେ ଯିବେ କେତେବେଳେ ଆସିବେ। ଆଉ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ସହିତ ଯେତେ ଯାନିଯାତ୍ରା ରହିଛି, ଚନ୍ଦନ ଯାତ୍ରା ସ୍ୱତନ୍ତ୍ର ଯାତ୍ରା ଆଉ ଦୀର୍ଘତମ ଯାତ୍ରା, ଅନେକ ଦିନ ଧରି 42 ଦିନ ଧରି ଅନୁଷ୍ଠିତ ହୋଇଥାଏ ଏଇ ଯାତ୍ରା। ଏବଂ ଏ ଯାତ୍ରାର ମହନୀୟତା କ'ଣ ଜାଣନ୍ତି? ଚନ୍ଦନ ଯାତ୍ରାରେ ଆପଣ ପ୍ରଭୁ ଯେତେବେଳେ ଯାଉଥିଲେ ନରେନ୍ଦ୍ରକୁ, ଆପଣମାନେ ପାରିପାର୍ଶ୍ୱିକ ଶବ୍ଦକୁ ଧ୍ୱନିକୁ ଶ୍ରବଣ କରିଥିଲେ ଏବଂ ବିବିଧ ବାଜଣା ବୀର କାହାଳି ବିଜେ କଲେ ବଡ଼ଦାଣ୍ଡ ଉଛୁଳି, ଭକ୍ତମାନେ ମଧ୍ୟ ବନମାଳୀଙ୍କର ପଦ୍ୟାବଳୀକୁ ଗାନ କରିଥିଲେ। ଆଉ ପ୍ରଭୁ ଗଲାବେଳକୁ ଗୀତ ଅଛି, ଆସିଲା ବେଳକୁ ମଧ୍ୟ ଗୀତ ଅଛି, ପ୍ରଭୁଙ୍କର ପାରମ୍ପରିକ ଗୀତ। ତେଣୁ ଅନେକ ଗୀତ ରହିଛି ପ୍ରଭୁଙ୍କର ମଧ୍ୟ। ପ୍ରଭୁ ଚାପ ଖେଳିଲା ବେଳେ କେଉଁ ଗୀତ, ଅନେକ ଯାନିଯାତ୍ରାକୁ ନେଇ ପାରମ୍ପରିକ ସ୍ୱତନ୍ତ୍ର ଭଜନ ସବୁ ରହିଛି। ଏବଂ ଏ ଚନ୍ଦନର ମଧ୍ୟ ବିଭିନ୍ନ ସ୍ୱତନ୍ତ୍ର ଭଜନ ରହିଛି ମହାପ୍ରଭୁ। ପ୍ରଭୁ ଆସୁଛନ୍ତି ମଣି ବିମାନରେ, ନିର୍ମଳ ଚନ୍ଦ୍ରବଦନ ଆହା କି ପସନ୍ଦ, ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ଆହା ତେରଛ ଚାହାଣୀ ତୁଲେ ହାସ ମନ୍ଦ ମନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ। ମଣି ବିମାନରେ ଗୋବିନ୍ଦ ଆସୁଛନ୍ତି, ମହାପ୍ରଭୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି। ତାଙ୍କର ଦିବ୍ୟ ପଟୁଆର ଦେଖନ୍ତୁ ପ୍ରଭୁଙ୍କର, ରାଜାଧିରାଜ ରାଜେଶ୍ୱର ଆସୁଛନ୍ତି। କେତେ ସେବକ ତାଙ୍କ ସହିତ ରହିଛନ୍ତି, ମହାଜନ ସେବକମାନେ ରହିଅଛନ୍ତି ଦୁହୁଡ଼ି, ଏବଂ ଆଗରେ ଆଗରେ ଚକ୍ରରାଜ ଆସୁଛନ୍ତି। ଏବଂ ରାତ୍ର ସମୟ ହେଲେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଏ ରାତ୍ର ଚାପକୁ। ଦର୍ଶନ କଲେ ଜୀବନରେ ଅନେକ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ଅନନ୍ତ ପୁଣ୍ୟ ଏ ଜୀବକୁ ପ୍ରାପ୍ତ ହୋଇଥାଏ। ପ୍ରଭୁଙ୍କର ଦର୍ଶନ କରିବା, ଆମେ କଥା ଭିତରେ ଥିଲେ, ଆଉ ଏବେ ଆମେ ଭଜନ ଭିତରକୁ ଯିବା। ସଙ୍ଗୀତର ମୂର୍ଚ୍ଛନାରେ ପ୍ରଭୁଙ୍କର ଇଏ ଦର୍ଶନ କରିବା। ସାରି ବାରି ବିହାର ଏ ଭଜନ ଭିତରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।